ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି ନା? ନିଶ୍ଚିତ ଭାବରେ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି ସମୟ ହେଇଛି, ଆରମ୍ଭ କରିବା। ଭକ୍ତ ବି ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରୁ। ସେଇ ପ୍ରଭୁଙ୍କର ଭକ୍ତିର କଥାକୁ, ବିଶ୍ୱାସର କଥାକୁ ନେଇ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଆପଣଙ୍କ ପାଇଁ, ଆପଣଙ୍କ ମନରେ ବିଶ୍ୱାସ ଭରିଦେବା ପାଇଁ। ଆରମ୍ଭ କରିବା ସେ ବିଶ୍ୱାସର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ନେଇ ବ୍ୟକ୍ତ କରିବେ ସିଂହଦ୍ୱାର ସମ୍ମୁଖରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅଲେଖ ରାଉତ, ଅଲେଖ ରାଉତ।
କୋଉଠୁ ଆସିଲେ ଆପଣ?
ମୁଁ ଆସିଲି ଭୁବନେଶ୍ୱରରୁ, କିନ୍ତୁ ଆମ ନିଜ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବୋଧଗାଁ।
କେନ୍ଦ୍ରାପଡ଼ାରେ ଆପଣଙ୍କ ଘର। ହଉ, ଆପଣ ଇଏ ଖରା ବେଳେ ଆଉ କିଏ ଆସିଛନ୍ତି?
ହଁ, ଆସିଛନ୍ତି, ଆମ ମିସେସ୍ ଆସିଛନ୍ତି।
ମିସେସ୍ ଆସିଛନ୍ତି। ଯୁଆଡ଼େ ଯାଆନ୍ତି ଦି ଜଣ?
ହଁ।
ଏଁ?
ହଁ।
ଆଉ ସବୁ ଘରେ ସବୁ ପିଲା ପୁଅ ଝିଅ ଅଛନ୍ତି?
ପୁଅ ଝିଅ ସବୁ ଭଲ ଅଛନ୍ତି।
ହଉ, ପ୍ରଭୁଙ୍କ ଦୟାରୁ ଭଲରେ ଥାଆନ୍ତୁ ନା ନାଇଁ। ଆପଣ ଇଏ ଅନୁଭୂତି କାର୍ଯ୍ୟକ୍ରମକୁ ଘରେ ଦେଖନ୍ତି?
ହଁ, ମୁଁ ଆପଣଙ୍କୁ ଦେଖେ, ଭଜରାମ ବାବୁ ଦେଖେ, ନମିତା ମା ଗୀତ ପଢ଼ୁଛନ୍ତି ତାକୁ ଶୁଣେ, ବଜରାମ ବାବୁ ଆକୁ କରିଛନ୍ତି ମୁଁ ବହୁତ।
ହଉ, ଆପଣ ଯେତେବେଳେ ଆସିଛନ୍ତି, କାର୍ଯ୍ୟକ୍ରମ ଦେଖିଛନ୍ତି, ଭକ୍ତଙ୍କ ଅନୁଭୂତି ଦେଖିଛନ୍ତି, ସବୁ କାର୍ଯ୍ୟକ୍ରମ ଦେଖିଛନ୍ତି, କିନ୍ତୁ ଆଜି ଆପଣ ସେଇ କାର୍ଯ୍ୟକ୍ରମକୁ ପଳେଇ ଆସିଲେ, ବଡ଼ ସୌଭାଗ୍ୟ। କ'ଣ କହିବେ ଆପଣଙ୍କର ଅନୁଭୂତି ଟିକେ?
ଅନୁଭୂତ ହେଉଛି, 2011 ମସିହା 11 ତାରିଖରେ ମୁଁ ରାମଲୀଳାକୁ ଯାଇଥିଲି। ସେଠି ରାମଲୀଳା ଦେଖୁଥିଲି, ମୁଁ ଥରିଗଲି। ସେ ଆମ ଗାଁରେ ରାଜା ସବୁବେଳେ ଜଣେ, ସେ ମୋତେ ଯାଇ ଆମ ଘରେ ଛାଡ଼ିଲେ। ତାପରେ ମୁଁ ପଳେଇଆଇଲି। ମୁଁ ଚୌଦ୍ୱାରେ ଚାକିରି କରିଥିଲି। ତାପରେ ମୁଁ ସେଠୁ ପୁଣି କଟକ ମେଡ଼ିକାଲରେ ଚେକ୍ ଚାକ୍ ହେଇ ପୁଣି ବାଙ୍ଗଲୋର ଯାଇ ଅପରେସନ୍ ହେଲି। ସେଠି ମୋ ଭଲ ହେଇଗଲା। ମୁଁ ଦିନ 12ଟାରେ ରହିଲି, ତାପରେ ଦିନ 12ଟା ଯାଇ ଅପରେସନ୍ ହେଇକି ତାପରେ ମୁଁ ଠାକୁରଙ୍କ ଦୟାରୁ ଏଟା ମୋର ଭଲ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ଯେଉଁ ଅପରେସନ ପର୍ଯ୍ୟନ୍ତ ଗଲେ, ସେମିତି ଜୀବନକୁ ନିଶ୍ଚିତ ଭାବରେ ବିପଦ ଥିଲା।
ବିପଦ ଥିଲା ମୋର। ଯେତେବେଳେ ବିପଦ ଅଛି ମୁଁ କାଳିଆକୁ ଡାକୁଛି। ମୁଁ କାଲିଠୁ ଆସିପାରିନଥାନ୍ତି, 7 8ଟା ଝାଡ଼ା ହେଇଥିଲି, ପୁଣି କାଳିଆ ମୋତେ ଆଇଲା, ଆଣିଛି ମୋତେ।
ଏ ବୟସରେ, ପରିଣତ ବୟସରେ ଏକା କେବଳ ଭରସା ସେଇ ଜଗନ୍ନାଥ।
ଜଗନ୍ନାଥ ମୋର ଭରସା, ଆଉ କେହି ନାହିଁ।
କାହିଁକି ନା ଆପଣଙ୍କର ସବୁ ସଂସାର ମାୟା ସବୁ ସରିଲା, କାର୍ଯ୍ୟକ୍ରମ ସରିଲାଣି।
ସରିଗଲାଣି, ସବୁ ସରିଗଲାଣି। କ'ଣ କହିବୁ, ବୈଷ୍ଣବ ପାଣି ଦେଖିଲା ଭଳିଆ ସରିଗଲା। ତୁମ ଦେବ ଭୋଗ ଆଉ ଅମୃତ ଚଖାଇ ଦେବି ନାହିଁ, ସରିଗଲାଣି ସବୁ।
ଯାହା ହଉ, ବୈଷ୍ଣବ ପାଣିଙ୍କର ଆପଣ ଜାଣିଛନ୍ତି ନା?
ବୈଷ୍ଣବ ପାଣି ଜାଣିଛି। ଠାକୁରଙ୍କୁ କହିଥିଲି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ପ୍ରଭୁ ଯେ ମାଇଲା ମାଡ଼ ସେ ହୋଇଲା ବଡ଼ ବାଡ଼, ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ଆପଣ ଟିକେ ନିଶ୍ଚିତ ଭାବରେ ଟିକେ ଭାବ ରାଇଜରେ ରୁହନ୍ତି।
ହଁ। ମାଡ଼ ଦେଲା ଗୋପ ଗୌରୁଣୀ ରାଧା, ତା ଗୋଡ଼ ଧଇଲୁ ତୁହି, ନନ୍ଦ ମହାଖୁଡ଼ ଛାଟ ପିଟିବାରୁ ଦେଲୁ ବୈକୁଣ୍ଠ ଭୂଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ହଉ, ଆପଣ ଏତେ କଥା ମନେ ରଖିଛନ୍ତି, ଏତେ କଥା ମନେ ରଖିଛନ୍ତି, ସେଥିପାଇଁ ଅନୁଭବ ବି ପାଉଛନ୍ତି। ଧନ୍ୟବାଦ ଦେବି ଆମକୁ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ କେତେ ଭାବ, କେତେ ଆନନ୍ଦ ତାଙ୍କର ସେ ପ୍ରଭୁଙ୍କ ନାମକୁ ଧରି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥା ସିଏ ବି ବ୍ୟକ୍ତ କରିବେ, ଆମେ ସ୍ୱାଗତ କରିବା। ଜୟ ମା। ଆପଣଙ୍କ ନାଁ ଟିକେ କହିବେ?
ଗୁଣ୍ଡିଚା ରାଉତ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଅନୁଭୂତି କହିବେ। ସେ ଯିଏ କହିକି ଗଲେ ସେ କିଏ?
ମଉସା।
ମଉସା। ନାଁ ଧରିବେନି ନା, ତାଙ୍କ ନାଁ କହିଲା ମାନେ ଆପଣ ହସି ଦଉଛନ୍ତି। ଆଉ ନିଶ୍ଚିତ ଭାବରେ ସିଏ ଅତି ଆନନ୍ଦରେ କହିଦେଇ ଗଲେ ଅନୁଭୂତି, ତା ସହିତ ବି ନାଚି ଉଠିଲେ ପ୍ରଭୁଙ୍କ ଦୁଆରେ। ଏ ଦୁଆର ସେଇଆ ଖୁସି ଆନନ୍ଦର ଦୁଆର ଇଏ। ଆପଣ ଯେଉଁ ଆସିଛନ୍ତି, ଅନୁଭୂତି ଟିକେ କହିବେ, କୁହନ୍ତୁ ଆପଣଙ୍କର ଅନୁଭବର କଥା।
ବାପା, ଜୟ ଜଗନ୍ନାଥ। ମୁଁ 87 ମସିହାରେ ଏ ମଉସା ଚାକିରି କରିଥାନ୍ତି ଭୁବନେଶ୍ୱରରେ, ଏ ଚୌଦ୍ୱାରରେ। ସେଠୁ ଦୋଳ ଛୁଟି ହେବ ବୋଲି ସେ କହିଲେ, ରାତି କାମ ଥାଏ, ଆସିଲେ ସକାଳୁ ଗାଁକୁ ପଳେଇବି। ମୁଁ ତିନିଟା ଯାକ ଛୁଆଙ୍କୁ ଧରି ଶୋଇଛି। ବଡ଼ ପୁଅକୁ ହେଇଗଲାଣି 7-8 ବର୍ଷ। ବଡ଼ ପୁଅ ତାକୁ ମାନେ ବେଳରେ ଗୋଟିଏ ଗୋଟିଏ ଦେଖିଛି, ଗୋଟିଏ ମୁଁ ଦେଖିଛି ହାଡ଼ଫୁଟି। ତାପରେ ମୁଁ ତାକୁ ଆଇଁଷ ଖୋଇଦେଲି। ରାତିରେ ସେ ମନକୁ ମନ ସେ ଗୋଟେ ବଖରା ଘରେ ଆମେ ରହୁଥିଲୁ, ସେ ଘରେ ପାଣି ମାଠିଆଟେ ଥୁଆଇ ଦେଇ ସେ ଯେତେ ଝାଡ଼ା ବସି ସେତେ ପାଣି ପିଇଛି। ମୋ ନିଦ ଯେତେବେଳେ ଭାଗୁଥାଏ ମୁଁ ତାକୁ ଶୁଆଇ ପକାଉଥାଏ। ସକାଳକୁ ବାପା ପୁରା ସେନ୍ସ ଆଉ କିଛି ନାହିଁ।
କ'ଣ କରିବି? ସେଠୁ ସେଠି ଆମ ଘରର ଓନର ସେ ସେଠୁ ଗଲେ ଡାକିବାକୁ ମଉସାଙ୍କୁ, ସବୁ ଡାକିକିରି ଆଣିକିରି ଆସିଲେ। ଆସିକିରି ସେଠୁ କହିଲେ ନେଇଯିବା କେଉଁଠିକି ତାକୁ, ଆଉ କଟକ ମେଡ଼ିକାଲ ଆଣିକି ଆଇଲୁ। ଆମେ ଆଉ ମେଡ଼ିକାଲ ଫେଡ଼ିକାଲ ଜାଣିନୁ ସେତେବେଳକୁ। ଆମେ ସେ ଯେଉଁ ଡାଇରିଆ ଇଏରେ ୱାର୍ଡ଼ରେ ରଖିବାକୁ କହିଲେ, ନେଇ ରଖିଲି। ଛୋଟ ଛୁଆ ଯେଉଁ ଝିଅଟା ମୋର କ୍ଷୀର ଖାଉଛି, ତାକୁ ଛାଡ଼ି ଦେଇ ପଳେଇଲି। ସେଠୁ ସେଠି ଯିଏ ଯାଇଥିଲେ ଆମ ସାଙ୍ଗରେ, ସେ କହିଲେ ମାଉସୀ ଆପଣ ପଳାନ୍ତୁ, ଚାଲ ଛାଡ଼ି ଦେଇ ଆସିବି, ମଉସା ଅଛନ୍ତି, ପୁଅ ଥାଉ, ଝିଅ କ୍ଷୀର ଖାଉଛି। ମୁଁ କହିଲି କେବେ ମୁଁ ଯିବିନି ଆକୁ ଛାଡ଼ିକିରି। ଯେଉଁଦିନ ନେଇକିରି ଗଲି ତାଇଁ ଆର ଦିନ ଘିତିକିରି ଆଇଲି। ଝିଅକୁ ଏମାନେ ସବୁ ରଖିଥାନ୍ତି ସେଠି, ସବୁ ସେ ଥିଲେ 4-5 ଜଣ ବି ଭଡ଼ାଟିଆ ଥିଲେ, ସେମାନେ ସବୁ ରଖିଥାନ୍ତି। ମୁଁ ସେଠୁ ପୁଅକୁ ଧରିକିରି ଆସିଲି। ଇଏ ଗୋଟିଏ ଅନୁଭୂତି। ସେମିତି ବାପାଙ୍କ ମଉସାଙ୍କ ପରେ ତା ମୁଣ୍ଡ, ମୋ ଗୋଡ଼ରେ ମୋ କୋଳରେ ହଉ ତା ମୁଣ୍ଡ, ଝାଡ଼ା ସେମିତି ବହୁତ। ମେଡ଼ିକାଲ ନେଇକିରି ଗଲି ଆମ ଚୌଦ୍ୱାର SI medical. ସେମାନେ କହିଲେ 15 ମିନିଟ୍ ଭିତରେ ଯଦି ତୁମେ କଟକ ନେଇଯିବ ତାହେଲେ ପୁଅକୁ ପାଇବ। ସାଙ୍ଗେ ସାଙ୍ଗେ ଅଟୋ କରି 15 ମିନିଟ୍ ଭିତରେ ପୁଅକୁ ନେଇକିରି ଗଲି, ପୁଅକୁ ଧରିକି ଆସିଲି।
ପ୍ରଭୁ ସେତିକି ବେଳେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଆପଣ ବି ସେତିକି ବେଳେ ପ୍ରଭୁଙ୍କୁ ଡାକିଛନ୍ତି। ପୁଅ ପାଇଁ ମା ତ ଖୋଜିବ ନିଶ୍ଚିତ। ଆପଣ ସେତେବେଳେ କ'ଣ ପୁଅର ଏ ଅବସ୍ଥା ଦେଖି ମୋଟେ ଭୟଭୀତ ହେଇଛନ୍ତି ନା ହେଇଛନ୍ତି?
ନାଇଁ, ପୁରା ଭୟଭୀତ ହେଇଗଲି, ଭୟଭୀତ ହେଇଗଲି। ଠାକୁରଙ୍କୁ ସେମିତି ଡାକୁଥାଏ, ଆଖ ନଳଣିକ ପ୍ରାର୍ଥନା କରି କରିକା ଯାଉଥାଏ, ପ୍ରଭୁଙ୍କୁ ଡାକୁଥାଏ, ହଉ ପ୍ରଭୁ ତୁ ଦେଇଛୁ, ତୁ ତ ଆଗତୁରିଆ ଗୋଟେ ନେଇଯାଇଥିଲୁ, ଏବେ ଦେଇଛୁ ଗୋଟେ, ଯଦି ଆକୁ ନେଇଯିବୁ।
ଆଗରୁ ୟା ପୂର୍ବରୁ ଗୋଟେ ଦେହାନ୍ତ ହେଇଯାଇଛି, ହଁ, ସେଇଥିପାଇଁ ମା ମନରେ ନିଶ୍ଚିତ ଭାବରେ ଦୁଃଖ ରହିବ। ପ୍ରକୃତରେ ଯିଏ ଜଣେ ଗୋଟେ ମୃତ୍ୟୁକୁ ଦେଖିଛି ଆଉ ଗୋଟେ ମୃତ୍ୟୁକୁ ଭୟ କରିବ, କିନ୍ତୁ ପ୍ରଭୁ କୃପା କରିଲେ।
ହଁ, ପ୍ରଭୁ ସବୁଥିରେ ମୋତେ କୃପା କରିଛନ୍ତି ପ୍ରଭୁ। କାଲି କ'ଣ ହେଇଛି ବାପା ଦେଖୁନା, କାଲି ଇଏ ତାଙ୍କୁ 15 ଦିନ ହେଲା ଦେହଟି ଟିକେ ଖରାପ ଥିଲା। ସେଠୁ କାଲି କ'ଣ ହେଲା, ପରଦିନ ମାଛ ଟିକେ ଖାଇ ଦେଇଥିଲେ, ସେଠୁ ତାପରେ ପୂର୍ବ ଦିନ କଟକ ଯାଇଥିଲେ, ଖାଇ ଦେଇକିରି ଆସିଲେ ଅଛମ ରହିତ। ସେଠୁ ତାପରେ ସେଠୁ କ'ଣ କଲେ, କାଲି ଜୁସ୍ ଟିକେ ପିଇଦେଲେ। ଜୁସ୍ ଟିକେ ପିଇ ଦେଇକିରି ଗାଧେଇ ପଡ଼ିଛନ୍ତି ସକାଳୁ, ଥଣ୍ଡା ଗରମ ଉଭୟ ହେଇକିରି ବାଇ ଗରମ ଝାଡ଼ା ହେଇଗଲା, 4-5ଟା ଖଣ୍ଡେ ଝାଡ଼ା ଯାଇଛନ୍ତି। ମୋତେ ଆଉ ଡରେ କହୁନାହାନ୍ତିନି। ମୁଁ କାଲିଠୁ ସବୁ ସଜାଡ଼ିକି ରଖୁଛି, ଆଜି ମୋ ଶାଶୁଙ୍କର ପିଣ୍ଡ ଯିବା, ପିଣ୍ଡ ଦେବାକୁ। ସେଠୁ କହିଲେ ହଁ ଯିବା। ଆଉ ସେଠୁ ଝାଡ଼ା ବହୁତ ଝାଡ଼ା, ପୁରା ଝାଡ଼ାରେ ହେଇ ଦେହ ତାତିଲାଣି। କହିଲେ ଆଉ କ'ଣ କରିବା, ମୋତେ ତ ଏମିତି ହେଉଛି। ମୁଁ କହିଲି ହଉ ଠିକ୍ ଅଛି, ନନାକୁ ଡାକି ଏଠି ପକେଇଦେବା। ଆଉ ହଉ ଜଗନ୍ନାଥଙ୍କୁ ମୁଣ୍ଡିଆ ମାଇଲି, ସଞ୍ଜ ଦେଇକିରି ଆଇଲି, ଠାକୁରଙ୍କୁ ଡାକିଲି। ମୁଁ କହିଲି ହଉ ପ୍ରଭୁ କାଳିଆ, ତୋ ପାଇଁ ସବୁ ସଜାଡ଼ିକି ରଖିଛି, ଯଦି ତୋ ଇଚ୍ଛା, ଯଦି ତୋ ବାବାଙ୍କୁ ଭଲ କରିଦେବୁ ତ ମୁଁ ନେଇକିରି ଯିବି, ନହେଲେ ନେବିନି, ଏଇଠି ପିଣ୍ଡ ପକେଇଦେବି। ଆଉ ସକାଳକୁ ସେଠୁ କହିଲେ ଚାଲ ବାହାରେ ଚାଲେ। ଝିଅ ଫୋନ୍ କରୁଥାଏ, ବୋଉଲୋ ତୁ ବାପାଙ୍କୁ ଜମା ନେଇକିରି ଯାନା, ଆଉ କେତେବେଳେ ନେଇକିରି ଯିବୁ, ହଁ ଆଉ କେତେବେଳେ ନେଇକିରି ଯିବୁ। ମୁଁ ସେଠୁ କହିଲି ମା ବାପା କହିଲେଣି ଚାଲେ ବୋଲିକିରି। ମୋତେ କହିଲେ ଯା ତୁ ଗାଧେଇ ଠାକୁର ପୂଜା କରେ, ପଳେଇ ଯିବା, ଆଉ ମୋ ଦେହ ଠିକ୍ ଠାକ୍ ଲାଗୁଛି। ମୁଁ କହିଲି ହଉ ଠିକ୍ ଅଛି। ଆଉ କହିଲେ ନା ମୁଁ କିଛି ଖାଇବିନି। ମୁଁ କହିଲି ଚୁଡ଼ା କଦଳୀ ଟିକେ ଖାଇଦିଅ, ପିଣ୍ଡ ହଉ, ବାପା ମା କ'ଣ ଜାଣିନାହାନ୍ତିନି, ତମେ ତ ରୋଗଣା ଲୋକ, ପିଣ୍ଡ ହଉ ଚାଲ ଖାଇଦିଅ, ଚାହା ଟିକେ ପିଇଦିଅ ଯିବା। ଆସିକିରି ପିଣ୍ଡ ପକେଇକିରି ଠାକୁର ଦର୍ଶନ କରିକିରି ଆସି କହିଲି ଚାଇ ଅନୁଭୂତି ଥରେ ଆସି ଫେରିକିରି ଗଲୁଣି।
ଆଜି ସୌଭାଗ୍ୟ, ମଉସା ବି କହିଲେ ଯେ ମୁଁ ଆଜି ଆସିଲି, ଅନୁଭୂତି କହିଲି, ଖୁସି ହେଲି। ଆପଣ
ଥର ଦେଖେ, ସବୁବେଳେ ଦେଖେ, ଯୋଉ ଯିଏ ଦୁଃଖ କହନ୍ତି ମୋତେ ଟିକେ ଦୁଃଖ ଲାଗେ। ତାପରେ ମୁଁ ପ୍ରଭୁ ମୋତେ ଟିକେ ନେଇକି ସେଇଠି ଟିକେ ଠିଆ କରି।
ହଉ, ଆପଣ ତ ଆଜି ଆସିଲେ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଆଶା ରଖିଥାନ୍ତି, ପୁରୀ ଯିବୁ, ଦର୍ଶନ କରିବୁ ଜଗନ୍ନାଥକୁ ଏବଂ ଜଗନ୍ନାଥଙ୍କର ଟିଭି ତାଙ୍କ ମନରେ, ଆମେ ଜଗନ୍ନାଥଙ୍କ ଟିଭିରେ ଅନୁଭୂତି କହିବୁ। ଏ କେତେ ଖୁସି ଦେଖନ୍ତୁ, କେତେ ଉତ୍ସାହ ମନ ଭିତରେ ଆପଣଙ୍କ ପାଇଁ। କେବଳ ଅନୁଭବର କଥା ଟିକେ କହିଦେଲେ ସିଏ ଶାନ୍ତି ହେଇଯାଆନ୍ତି, ଆପଣ ବି ଅନୁଭବ କଥା, ବିଶ୍ୱାସର କଥାକୁ ଶୁଣି ଆପଣଙ୍କର ଭକ୍ତି ଲାଗିଯାଏ, ବିଶ୍ୱାସ ଆସିଯାଏ ଭଗବାନଙ୍କ ସହିତ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସିଏ ପ୍ରକାଶ କରିବେ। କ'ଣ ରଖିଛନ୍ତି ତାଙ୍କର, କେଉଁଦିନ କ'ଣ ଅନୁଭବ ହେଲା ଭଗବାନଙ୍କ ସହିତ? ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଲକ୍ଷ୍ମୀପ୍ରିୟା ଲେଙ୍କା, ଜଗତସିଂହପୁର ଶାରଳାଙ୍କ ପୀଠରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୋର ସରିଲାଣି, ଗ୍ରାଜୁଏସନ୍ ସରିଲାଣି 2017ରୁ।
2017ରୁ ଗ୍ରାଜୁଏସନ୍ ସାରି ଆପଣ ବସିଛନ୍ତି। ନିଶ୍ଚିତ ଭାବରେ ଟିକେ ଚିନ୍ତା ରହୁଥିବ, କୋଉଠି କ'ଣ କରିବେ ଖୋଜୁଛନ୍ତି?
ନାଇଁ ଆଜ୍ଞା, ମୋ ମାର ଦେହ ଖରାପ ଥିଲା ତ ତାକୁ ଜଗିବାକୁ ପଡ଼େ, ମୁଁ କିଛି କୋଉଠି କରିନି।
ବଡ଼ ଦାୟିତ୍ୱଟେ କରିଛନ୍ତି, ଆଉ କରିବେ କ'ଣ? ମାଙ୍କ ସେବା ସମସ୍ତଙ୍କୁ ମିଳେନି, ବାପାଙ୍କର ସେବା ସମସ୍ତଙ୍କୁ ମିଳେନି। ତେଣୁ ବାପା ମାଙ୍କର ସେବା ଯେତେବେଳେ ପ୍ରଥମେ ପାଇଛନ୍ତି ଆପଣ, ପାଠ୍ୟକ୍ରମ ସରିବା ପରେ, ପାଠ ସରିବା ପରେ ସେବା ଆସିଗଲା। ସେ ଭଗବାନଙ୍କ ଆଶୀର୍ବାଦ ହଉ। ଆପଣ ଆସିଛନ୍ତି ପୁରୀ ଆଜି, ଅନୁଭୂତି କହିବେ, ଦର୍ଶନ କରିବେ, କ'ଣ ଅନୁଭୂତି ଟିକେ ରଖିଛନ୍ତି?
ଅନୁଭୂତି ସେ ବହୁତ କିଛି ଅଛି ତାଙ୍କ ପାଇଁ। ସେ ମୋ ବୋଉଙ୍କୁ ନେଇଗଲେ, ମୁଁ ସେଥିପାଇଁ ତାଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁନି। ହୁଏତ ତାଙ୍କର ବରାଦ ଥିଲା ଆଜି ମୁଁ ତାଙ୍କ ପାଇଁ କିଛି କହିବି ବୋଲି, ସେଥିଲାଗି ମୋତେ ବାହାରେ ରଖିବାକୁ ଦେଲେ ସେ ଆଜି।
ଆପଣ ଶୁଣନ୍ତୁ, କାନ୍ଦ ଟିକେ ବନ୍ଦ କରିବେ, କୋହ ଟିକେ ବନ୍ଦ କରିବେ। ମାଙ୍କ ଅସୁସ୍ଥତା ବେଳେ ଆପଣ ସେବା କରିଛନ୍ତି, ବର୍ତ୍ତମାନ ମା କହୁଛନ୍ତି ନାହାନ୍ତି। କେତେ ଦିନର ଇଏ ବ୍ୟବଧାନ?
8 ମାସ ହେଇଗଲାଣି।
8 ମାସ। 8 ମାସ ଭିତରେ ଯେତେବେଳେ ସେବା ନିଜେ କରୁଥିଲେ, ଗୋଟେ ସମ୍ପର୍କ ଥିଲା, ନିଶ୍ଚିତ ଦୁଃଖ କଷ୍ଟ ହେବ, ଅଭିମାନ ବି ଜଗନ୍ନାଥଙ୍କ ଉପରେ ହେବ। ତଥାପି ସେ ଅଭିମାନକୁ ନେଇକି ବି ଆପଣ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି କିଛି ଶାନ୍ତି, ଟିକେ ଆନନ୍ଦ ଖୁସି ପାଇଁ। ହଉ, ଭଲ କଥା। ଆପଣ ଭକ୍ତମାନଙ୍କୁ ସେଇ ଯେଉଁ ଅନୁଭବ, ଦୁଃଖର ଅନୁଭବ ବି କୁହନ୍ତୁ, କେମିତି ଆପଣ ପ୍ରଭୁ ଧୈର୍ଯ୍ୟ ଦେଲେ, ଆପଣଙ୍କୁ ସେବା କରିବାର ଆଗ୍ରହ ଦେଲେ, ସୌଭାଗ୍ୟ ଦେଲେ, କମ୍ ବଡ଼ କଥା ନୁହେଁ। ସେ ଅନୁଭୂତିଟି କହୁନାହାନ୍ତି।
ଆଜ୍ଞା, ବୋଉ ଆସିପାରେନି ନା ଜଗନ୍ନାଥଙ୍କୁ ଦେଖିବା ପାଇଁ। ମୁଁ ଜଗନ୍ନାଥଙ୍କୁ, ମୁଁ ଆସିଥିଲି ଆର ବର୍ଷ, ମୁଁ ତାଙ୍କୁ ଚିଠି ଲେଖିକି ଆଣିଥିଲି କି ପ୍ରଭୁ, ମୋ ବୋଉ ଯାଇପାରୁନି, ଆପଣ ଟିକେ ଆମ ଘରକୁ ଯିବେ ତାକୁ ଦର୍ଶନ ଦେବା ପାଇଁ। ସତକୁ ସତ ଜଗନ୍ନାଥ ଯେତେବେଳେ ରଥରେ ଯାଆନ୍ତି, ରଥରେ ଥାଆନ୍ତି, ସେତିକିବେଳେ ଜଣେ ବ୍ୟକ୍ତି ପୁରା କଳା ହେଇକି ସେ ଆମ ଘରକୁ ଗଲେ, କହିଲେ ମୁଁ ଭୋଜନ କରିବି। ତାପରେ ସେ ଭୋଜନ କଲେ। ମୁଁ ତାଙ୍କୁ ଯେତେ ଖାଇବାକୁ ଦେଉଥାଏ, ତାଙ୍କ ପତ୍ରରୁ ସରୁନଥାଏ କି ମୋ ହାଣ୍ଡିରୁ ସରୁନଥାଏ। ମୁଁ ଫେରେ ସେଦିନ 2 ଜଣଙ୍କ ପାଇଁ ରୋଷେଇ କରିଥିଲି, କିନ୍ତୁ ସେଦିନ ସରୁନଥାଏ କିଛି ଖାଇବା। ତାପରେ ସେ କିଛି କହିଲେନି, ଖାଲି ଦେଖିଲେ ଆଉ ଆସିଲେ ଖାଇକି ସେ ପତ୍ରରେ। ସେ ସେତିକି ମୁଁ ତାଙ୍କୁ ମାନିବି, ସେ ମୋ ବୋଉକୁ ଦର୍ଶନ କରିଦେବା ପାଇଁ ଯାଇଥିଲେ। ଆଉ ଗୋଟେ ଅନୁଭୂତି, ସେ ମୋତେ ସ୍ୱପ୍ନେଇଥିଲେ କି
ସେ ଗୋଟିଏ ଅନୁଭୂତି ସୁନ୍ଦର ଭାବରେ କହିବେ, ଅଧିକ ଅନୁଭୂତି କହିଲେ କିଛି ଇଏ ନାହିଁ, ହୃଦୟସ୍ପର୍ଶୀ ହେବନି। ଆପଣ ଆସିଛନ୍ତି, କେଡ଼େ ଦୁଃଖ କଥା, କେଡ଼େ ସୁନ୍ଦର ଅନୁଭୂତି କହୁଛନ୍ତି। ପ୍ରଭୁଙ୍କୁ କହିଲେ ମୋ ବୋଉ ଆସିପାରୁନି, ଆପଣ ଯିବେ। ଆପଣ ନିଜେ ଦେଖୁଛନ୍ତି କେହି ଜଣେ ସାମ୍ନାକୁ ଆଣନ୍ତୁ ଆପଣ, କେତେ ସୁନ୍ଦର କଥା। ପୁଣି ଡେଇଁ ପଡ଼ୁଛନ୍ତି ଆଉ ଗୋଟେ ଅନୁଭୂତି, କିଛି ଆବଶ୍ୟକତା ନାହିଁ। ଆମେ ଗୋଟିଏ ଅନୁଭୂତି କହିଲେ ସମୟ ନାହିଁ, ଗୋଟିଏ ଅନୁଭୂତି କହିଲେ ଶୁଣିବାକୁ ଇଏ ନାହିଁ, 10ଟି କହିଲେ ଇଏ ଅନୁଭୂତି ନୁହେଁ। ଆପଣ ଆସିଛନ୍ତି, ଯଦି ଆଉ ଗୋଟେ ଅନୁଭୂତି କହିବେ ଆପଣ ବାହାନା କରିକି ଆସିଛନ୍ତି। କାରଣ ନାହିଁ, ଗୋଟିଏ ଅନୁଭୂତି କେତେ ସୁନ୍ଦର ଅନୁଭୂତି, ମାଆଙ୍କ କଥା କହୁଛନ୍ତି। ଯିଏ ଶୁଣୁଥିବ ଏ କାର୍ଯ୍ୟକ୍ରମ କ'ଣ ଭାବୁଥିବ ନାଇଁ, ପ୍ରକୃତରେ ଭଗବାନଙ୍କୁ ଯିଏ ଡାକେ ସେ ତା ଘରକୁ ବି ଯାଆନ୍ତି। ଆପଣ ପୁଣି ନିଜେ ପରସିଛନ୍ତି, କହୁଛନ୍ତି ସବୁ ଅନୁଭୂତ କଥା, ସେଇ କଥା ସେଇ ସବୁକୁ କୁହନ୍ତୁ।
ସେମିତି ତ ଖାଇବାକୁ ଦେଇଥିଲେ, ଆଉ କିଛି ନାହିଁ କଥା।
ସେତିକି ସୌଭାଗ୍ୟ ଆପଣ ପାଇଛନ୍ତି। ହଉ, ଯାହା ଚିନ୍ତା କରିଥିଲେ ମା ସେଇ ଭାବରେ ରହିକି ମୃତ୍ୟୁବରଣ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଆପଣ ଦେଖୁଛନ୍ତି ବ୍ୟାକୁଳତା ରହିବ, ସେ ବ୍ୟାକୁଳତା ଭିତରେ ପ୍ରଭୁଙ୍କୁ ପାଇବେ। ପ୍ରଭୁଙ୍କୁ ପାଇବା ନ ପାଇବା ସେ ବଡ଼ କଥା ନୁହେଁ, ଅନୁଭବ କିନ୍ତୁ ସମସ୍ତେ ପାଆନ୍ତି। ଯେମିତି ପ୍ରତ୍ୟେକ ଭକ୍ତ ଆସନ୍ତି ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ, ପ୍ରଭୁଙ୍କୁ କିଛି କହିବୁ, ପ୍ରଭୁ ମଧ୍ୟ ଆମକୁ କିଛି କହିବେ। ସମସ୍ତଙ୍କର ବିଶ୍ୱାସ ଭିତରେ ଥାଏ, ସମସ୍ତେ ବି ପାଆନ୍ତି। କିନ୍ତୁ ଅନେକ ଭକ୍ତ କେବଳ ଆସନ୍ତି ପ୍ରଭୁଙ୍କୁ କହିବେ, ପ୍ରଭୁ ଆମେ କେବଳ ଆଶ୍ରିତ ହେଇଯିବୁ ତୁମରି ପାଦ ତଳେ, କ'ଣ ଦେବେ କ'ଣ ନ ଦେବେ, କ'ଣ ଅନୁଭବ ଦେବେ କ'ଣ ଅନୁଭବ ନ ଦେବେ, ଏସବୁ ଆମର କିଛି ଆବଶ୍ୟକତା ନାହିଁ, କେବଳ ଆପଣଙ୍କ ପାଦ ତଳେ ଆମକୁ ଟିକେ ଆଶ୍ରୟ ଦେବେ, ଏତିକି କରୁଣା କରିବେ। କରୁଣାମୟ ବା କରୁଣାକର, ଆପଣ କରୁଣାବନ୍ତ, ସେ କରୁଣାରୁ ଆମେ ଯେତେବେଳେ ପାଇବୁ, ଆପଣଙ୍କ ପାଦ ତଳେ ଆଶ୍ରିତ ହେଇଯିବୁ, ଆମେ ଜାଣିବୁ ଆମ ଜୀବନ ସାର୍ଥକତା ହେଇଗଲା। କେତେ ଭକ୍ତ ଖୁସିରେ ଆସୁଛନ୍ତି। ସହଜରେ ତ ପାର୍ବଣ ଋତୁ, କାରଣ ଆଜି ହେଉଛି ପୀଠମାନଙ୍କରେ ମହାସପ୍ତମୀ। ଯେତେବେଳେ ପୀଠ ସର୍ବତ୍ର ପୀଠମାନ ରହିଛନ୍ତି, ଶକ୍ତି ଉପାସନାର ପୀଠ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମାତୃ ଉପାସନା ବା ମାଆଙ୍କର ଉପାସନା ସମସ୍ତେ କରିଥାନ୍ତି ଅତ୍ୟନ୍ତ ନିଷ୍ଠା ଭାବପ୍ରବଣତାର ସହିତ। ତେଣୁ ଆଜି ସେଇ ପୀଠମାନଙ୍କର ମହାସପ୍ତମୀ ପର୍ବକୁ ସମସ୍ତେ ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ପୁରୀରେ ମଧ୍ୟ ଶ୍ରୀକ୍ଷେତ୍ରକୁ ଅନେକ ଶାକ୍ତ ଉପାସକମାନେ କୁହନ୍ତୁ, ଶୈବ ଉପାସକମାନେ କୁହନ୍ତୁ, ବିଷ୍ଣୁ ଉପାସକମାନେ କୁହନ୍ତୁ, କାରଣ ଏ କ୍ଷେତ୍ରକୁ ସମସ୍ତେ ଆସିବେ। ଯିଏ ଶକ୍ତିଙ୍କୁ ଭଲ ପାଏ ସିଏ ଆସୁଛି, ଯିଏ ଶିବଙ୍କୁ ଭଲ ପାଏ ସିଏ ଆସୁଛି, ଯିଏ ବିଷ୍ଣୁଙ୍କୁ ଭଲ ପାଏ ସିଏ ଆସୁଛି, ଯିଏ ଗଣେଶଙ୍କୁ ଭଲ ପାଏ ସିଏ ଆସୁଛି, ଯିଏ ହନୁମାନଙ୍କୁ ଭଲ ପାଏ ସିଏ ଆସୁଛି। ସମସ୍ତେ ଯିଏ ଯାହାକୁ ଭଲ ପାଆନ୍ତୁ ସେ ଏଇଠିକି ଆସିବେ, କାରଣ ମହାପ୍ରଭୁଙ୍କ ଭିତରେ ସେ ସମସ୍ତଙ୍କୁ ପାଇଯିବେ। ଗୋଟିଏ ଠାକୁର ଜଗନ୍ନାଥ, ସେ ସମସ୍ତଙ୍କୁ ଯିଏ ଯେଉଁ ଭାବରେ ଆସିଥାଉ, ଯିଏ ଯେଉଁ ଉପାସକ ଆସିଥାଉ, ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଭିତରେ ସେ ସବୁ ତାଙ୍କର ଇଷ୍ଟଙ୍କୁ, ତାଙ୍କର ଦେବତାଙ୍କୁ ସେ ପାଇଯାଆନ୍ତି ବୋଲି ସମସ୍ତେ ଆସିଥାନ୍ତି। ଆସନ୍ତୁ, ସେଇ ଭକ୍ତାମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ ମା। ନା ଟିକେ କୁହନ୍ତୁ ଆପଣଙ୍କର।
ଯଶୋଦା ପଣ୍ଡା, ଭଦ୍ରକରୁ ଆସିଛି। ଯଶୋଦା ପଣ୍ଡା, ଭଦ୍ରକ।
ପୁରା ପାନ ଫାନ ଖାଇକି କଣ୍ଠ ପଡ଼ିଯାଇଛି। ଆଉ କେତେ ଖଣ୍ଡ ପାନ ସକାଳୁ ଖିଆ ଚାଲିଛି?
ମୁଁ ଆଉ ଗଣିଛି ନା।
ଆଉ ଗଣିନି ମୁଁ। ହଉ ମା, ଅନୁଭୂତି ଯୋଉ କହିବାକୁ ଆସିଛନ୍ତି, ଅନୁଭୂତିଟି କୁହନ୍ତୁ ଆମ ଭକ୍ତଙ୍କ ପାଇଁ।
କ'ଣ ଠାକୁରଙ୍କ ଅନୁଭୂତି କରିମି? ସିଏ ତ ଅସୀମ ଠାକୁର, ତାଙ୍କ କ'ଣ କହିମି ତାଙ୍କୁ?
ସିଏ ଅସୀମ ଯେ ଅଛି, ଅନୁଭୂତି ଅଛି।
ବହୁତ ଅନୁଭୂତି।
ସାମ୍ନାକୁ ଅନାନ୍ତୁ ଆପଣ। ସିଏ ଅନନ୍ତ, ଆଦି ଅନନ୍ତ, ଅସୀମ, ନିରାକାର, ଆକାର, ଓଙ୍କାର, ସାକାର ସବୁ ସିଏ।
ଜୀବନରେ ବହୁତ ଅନୁଭୂତି ଅଛି।
ଗୋଟିଏ ଆମକୁ ଦରକାର ଜୀବନ ଭିତରେ କହିବାକୁ ଗଲେ ଅନେକ ଭକ୍ତ ଅଛନ୍ତି, ଆପଣ ଗୋଟିଏ ଅନୁଭୂତି କୁହନ୍ତୁ।
କ'ଣ ଅନୁଭୂତି କହିମି? ଥରେ ଆଙ୍କ ଦେହ ଖରାପ ହେଇଥିଲା, ମେଡ଼ିକାଲରେ ପଡ଼ି।
ଆପଣ ସିଧା ଅନୁନାହାନ୍ତି ମା, ଅନେଇ ପାରିବେନି? ସିଆଡ଼େ ଅନେଇ ପାରିବେ? ଶୁଣନ୍ତୁ କ'ଣ କହୁଛି ମୁଁ, ସେ ସାମ୍ନାକୁ ଅନେଇ ପାରିବେ? ଅନନ୍ତ।
ମେଡ଼ିକାଲରେ ପଡ଼ିଥିଲେ, ଠାକୁରଙ୍କର ଏମିତି ମହିମା ହେଲା, ଡକ୍ଟର ଅପରେସନ୍ କରିବାକୁ କହୁଥିଲେ, ଯାହାଦ୍ୱାରା କି ଠାକୁରଙ୍କ କରୁଣାରୁ ବିନା।
କ'ଣ ମା ହେଇଥିଲା ସ୍ୱାମୀଙ୍କର ଅପରେସନ?
ସ୍ପାଇନାଲ କର୍ଡ଼ ଦବିଥିଲା, ଆକ୍ସିଡେଣ୍ଟ ହେଇଥିଲେ, ସ୍ପାଇନାଲ କର୍ଡ଼ ଦବିଥିଲା।
ଆକ୍ସିଡେଣ୍ଟରେ ସ୍ପାଇନାଲ କର୍ଡ କ'ଣ, କାହା ସହିତ ଦୁର୍ଘଟଣା ସେଇଟା କହୁନାହାନ୍ତି ଆପଣ? କିଛି ବୋଧେ କହିନାହାନ୍ତି, ବୋଧେ ଆପଣଙ୍କୁ ଦୁର୍ଘଟଣା ହେଇଛି, ଆପଣଙ୍କୁ କହିନାହାନ୍ତି। ହଁ, କହୁନାହାନ୍ତି।
ସିଡ଼ିରୁ ପଡ଼ି ଯାଇଥିଲେ। 18 ଦିନ ପରେ ଡାକ୍ତର ଯେତେବେଳେ କହିଲେ ଅପରେସନ୍ ହେବା କଥା, 18 ଦିନ ପରେ ଠାକୁରଙ୍କ ଇଏରୁ ଭଲ ହେଇଗଲେ, ସମ୍ପୂର୍ଣ୍ଣ କ୍ଲିଅର ହେଇଗଲେ, ବିନା ଅପରେସନରେ ଭଲ ହେଲେ। ଯେଉଁ ମୁହୂର୍ତ୍ତରେ ଠାକୁରଙ୍କୁ ଡାକିଛି, ସବୁବେଳେ ତ ମୋ ଦୁଃଖ ଶୁଣୁଛନ୍ତି।
ବଡ଼ କଥା ସେଇଆ, ଯୋଉ ମୁହୂର୍ତ୍ତରେ ଆପଣ ଡାକିଛନ୍ତି ପ୍ରଭୁ ଶୁଣିଛନ୍ତି 18 ଦିନରେ। ହଉ ମା, ଗୋଟେ ଭଲ ଅନୁଭୂତି ଆପଣ କହିଲେ, ଧନ୍ୟବାଦ ଦେବି ଆପଣ। ବହୁତ ଅଛି ଅନୁଭୂତି। ଆସନ୍ତୁ, ଆହୁରି ଭକ୍ତମାନେ ଯିଏ ଅଛନ୍ତି ଆମେ ସ୍ୱାଗତ କରିବା, ଅନୁଭୂତି କି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ ଆଜ୍ଞା, ଟିକେ ସାମ୍ନାକୁ ଅନେଇବେ, ଖରା ତ ହଉଛି, ଖରା ହବ ନାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଦୀପ୍ତ କୁମାର ସ୍ୱାଇଁ। ମୁଁ ମୁଁ ଭୁବନେଶ୍ୱର ପଟିଆରୁ ଆସିଥିଲି ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ? ପଟିଆରୁ ଆସିଥିଲେ। ଟିକେ ବାସ୍, ଆପଣ ପଟିଆରୁ ଆସି ପୁରୀରେ ପହଞ୍ଚି ଗଲେଣି, ଉଦ୍ଦେଶ୍ୟ ହେଉଛି
ମହାପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିପାରିବି ବୋଲି ଆଜ୍ଞା।
କାହିଁକି ଏତେ ବଡ଼ ଚିନ୍ତା କଲେ ଯେ ମା ସିଏ ବସିଛନ୍ତି କେବଳ ଦର୍ଶନ ଦେବାକୁ, ଆପଣ କେମିତି କହିଲେ ଯେ ମୁଁ?
ଆଜ୍ଞା, ଯେହେତୁ ମୋର ଟ୍ରେନ୍ ଟାଇମ୍ଟା ସରିଯାଇଥିଲା, ଅଲରେଡ଼ି ପାସ୍ ଆଉଟ୍ ହେଇଯାଇଥିଲା। ମୁଁ ଜାଣିଛି ଯେ ଆଜି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବିନି, କିନ୍ତୁ ମୁଁ କାଲିଠୁ ଭାବୁଛି ମହାପ୍ରଭୁଙ୍କୁ ଦର୍ଶନ କରିବି ବୋଲି। କିନ୍ତୁ ବହୁତ ମାନେ ଖୁସିର କଥା, ଟ୍ରେନ୍ 5 ମିନିଟ୍ ଲେଟ୍ ଥିଲା, କିନ୍ତୁ କୌଣସି ଗାଡ଼ି ମିଳିଲାନି। ମୋତେ ଅଟୋବାଲା ଡାକିଲେ, ଭାଇ ଯିବ କି? ମୁଁ କହିଲି ହଁ ଆଜ୍ଞା, ମୁଁ ଯିବି, ଟିକେ ପଟିଆ ଷ୍ଟେସନ ଯିବି ଆଜ୍ଞା। ଯେହେତୁ ପଟିଆ ଷ୍ଟେସନଟା ଆମ ଘର ହେଲା କିମ୍ସ ମେଡ଼ିକାଲ ପାଖରେ, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବେନି ଅଟୋରେ ବସିଲି। ଅଟୋ ମୋତେ ଆଜ୍ଞା ମାନେ ଟ୍ରେନ୍ ଆସିବାର 2 ମିନିଟ୍ ପୂର୍ବରୁ ପହଞ୍ଚେଇ ଦେଲା ଆଜ୍ଞା। ମାନେ ମୁଁ କେବେ ଭାବିନଥିଲି ଯେ ମୁଁ ପହଞ୍ଚି ପାରିବି ବୋଲି, ଏତେ ଗହଳି ଭିତରେ ମୋତେ ଆଜ୍ଞା ରାସ୍ତା ଫାଙ୍କା ହେଇଯାଇଥିଲା।
ନିଶ୍ଚିତ ଆଜିର ଅନୁଭୂତିରୁ ଆପଣ କହୁଛନ୍ତି ଯେ ଯେତେବେଳେ ଦର୍ଶନର ଭାବ ଥାଏ, ମହାପ୍ରଭୁ ନିଶ୍ଚିତ ଦର୍ଶନ ଦେବାକୁ ଟାଣି ଆଣିବେ।
ତାପରେ
ହଉ, ଇଏ ତ ଆସି ପହଞ୍ଚି ଯାଇଛନ୍ତି, ଆମର ଇଏ କାର୍ଯ୍ୟକ୍ରମକୁ ଆସି ବି ପହଞ୍ଚି ଯାଇଛନ୍ତି, ଅନୁଭୂତିର କାର୍ଯ୍ୟକ୍ରମକୁ ଆସି ଯାଇଛନ୍ତି। ଆମର ଇଏ କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ଦେଖୁଥିବେ।
ଆଜ୍ଞା।
ପ୍ରତ୍ୟେକ ଭକ୍ତ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ତାଙ୍କର ଦିନକର ଘଟଣା ଘଟି ଯାଇଥିବାକୁ କୁହନ୍ତି ପ୍ରଭୁଙ୍କୁ ନେଇ। ମୁଁ ଭାବୁଛି ଆପଣଙ୍କର ସେମିତି ଗୋଟେ ଦିନ ଥିବ।
ଆଜ୍ଞା, ମୁଁ ଏତେ ଅନୁଭୂତି ଆଉ ଅନୁଭବ ଦୁଇଟା ଜିନିଷ ମୁଁ କେବେ ବି ଆଜ୍ଞା ମୁଁ ମାନେ ପରିପ୍ରକାଶ କରିପାରୁନି ଆଜ୍ଞା। ଯେମିତି
ସେଇଟା କେମିତି କହିଲେ ଆସିଛନ୍ତି ପ୍ରକାଶ କରିବାକୁ? ଆପଣ ଯୋଉ କଥା କହୁନାହାନ୍ତି ଯେ ମୁଁ କହିବିନି ଅନୁଭବ, ନାଇଁ ପରିପ୍ରକାଶ କରିବା ପାଇଁ ଆସନ୍ତି, ଆପଣ ବି ଆସିଛନ୍ତି, ଯୋଉଟା ପ୍ରକାଶ ହବ ସେଇଟା କରନ୍ତୁ।
ନାଇଁ, ନାଇଁ, ପ୍ରକାଶ ତ ମାନେ ଭଗବାନଙ୍କୁ ମୁଁ ଯେତେବେଳେ ଯାହା ଚାହିଁଛି ତା ବିଫୋର ମୋତେ ସବୁ ଭଗବାନ ମୋତେ ସବୁ ଦେଇଛନ୍ତି ଆଜ୍ଞା, ସବୁ ଦେଇଛନ୍ତି ଆଜ୍ଞା, ଯାହା ଚାହିଁଛି। ମାନେ ମୁଁ ଭାବିଛି ଏଇଟା ହବ ନା, କିନ୍ତୁ ଭଗବାନ ସେଇଟା କରିଦେଇଛନ୍ତି ମୋ ପାଇଁ।
ସେମିତି ଗୋଟେ ଦିନ କହୁନାହାନ୍ତି, ଏମିତି କହିଲେ କ'ଣ ଭକ୍ତଙ୍କୁ ଭଲ ଲାଗିବ? ଆପଣ ପାଠଶାଠ ପଢ଼ିଛନ୍ତି, ଇଏ ଅଛନ୍ତି, ସେମିତି କ'ଣ ଭଲ ଲାଗେ ଗୋଟେ ଭକ୍ତକୁ? ଯେମିତି କେମିତି କୁହାଯାଏ ଭକ୍ତଙ୍କୁ ଗୋଟେ ଅନୁଭୂତି କହିବେ, ମୁଁ ଯେତେବେଳେ ଯାହା ମାଗିଛି ପ୍ରଭୁ ଦେଇଛନ୍ତି, କୋଉଟା ଏଇଟା କ'ଣ ଅନୁଭବ? ଏମିତି କୁହନ୍ତି କ'ଣ? ସେ ଦିନ ଘଟଣା ଯଦି ଭକ୍ତି ବିଶ୍ୱାସ ଥାଏ, ଆମେ ସେ ଘଟଣାକୁ ଆମେ ମନେ ରଖିଥିବା। ମୁଁ ଭାବୁଛି ତ ଆପଣ ମନେ ରଖିଥିବେ, ଘଟିଥିବ।
ଦିନକର ଘଟଣା, ଆଜିକି 20 ବର୍ଷ ତଳେ ମୋ ଦେହରେ କିଛି ଡିଜିଜ୍ ଥିଲା ଆଜ୍ଞା। ଯେଉଁ ଡିଜିଜ୍ଟା ବହୁତ ମେଡ଼ିକାଲ ବୁଲିଲା ପରେ ମୋତେ ମୋର ଭଲ ହେଇନଥିଲା ଆଜ୍ଞା। ଆଉ ମୋ ବାବା ଆଉ ମୋ ମାମା ନେଇକି ଯାଇଥିଲେ ମୋତେ ମେଡ଼ିକାଲ ନେଇକି ଯାଇଥିଲେ। ମେଡ଼ିକାଲରେ ବହୁତ ମେଡ଼ିସିନ ମଧ୍ୟ ଖାଇଛି, ଭଲ ହେଲାନି ଆଜ୍ଞା। ତାପରେ ଶେଷରେ ଠାକୁରଙ୍କ ପାଖରେ ସମର୍ପଣ କରିଥିଲି। ସେତେବେଳେ ମୁଁ ପ୍ରଭୁ କ'ଣ ଜାଣିନଥିଲି ଆଜ୍ଞା, ମୋ ମାଆଙ୍କୁ ବୋଲି ପୂଜା କରୁଥିଲି, କିନ୍ତୁ ପ୍ରଭୁ କ'ଣ ଜାଣିନଥିଲି। ସେ ରାତିରେ ଆସିକି ମୁଁ ଶୋଇଛି, ମୋତେ ଗୋଟେ ଜିନିଷ ଟିକେ ମାଆ ଦେଇଥିଲେ ଖାଇବାକୁ, କହିଲେ ବାବାରେ ଯାଇକି ତୁମେ ଶୋଇପଡ଼ ଆଉ ସକାଳୁ ତୁମ ଦେହ ନିଶ୍ଚିତ ଭଲ ହେଇଯାଇଥିବ।
କିନ୍ତୁ ମୁଁ ରାତିରେ ଯାହା ଦେଖିଛି ଆଜ୍ଞା, ସେଟା ତ ଅବର୍ଣ୍ଣନୀୟ, ବର୍ଣ୍ଣନା ବି କରିପାରୁନାହିଁ ଆଜ୍ଞା, ଯେଉଁଟାକି ଭକ୍ତ ସମ୍ମୁଖରେ। କିନ୍ତୁ ସକାଳେ ମୋ ପାଖରେ କୌଣସି ପ୍ରକାର ଡିଜିଜ୍ ନଥିଲା ଆଜ୍ଞା। ସେଇଠୁ ମୁଁ ଭଗବାନ ଆଉ ଜଗତନାଥ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ହେଇକି ମୁଁ ଇଏ କରୁଛି ପ୍ରଭୁ। ଆଉ ସେ ଜିନିଷଟା ଆଜ୍ଞା, ରାତିର କଥା ତ ମୁଁ ଆପଣଙ୍କୁ କହିପାରିବିନି ଯାହା ଆଜ୍ଞା।
ଆବଶ୍ୟକତା ନାହିଁ। ଯୋଉଟା କହିବାର ଆବଶ୍ୟକ ସେଇଟା ଆମେ କାର୍ଯ୍ୟକ୍ରମ ସ୍ଥାନିତ କରୁ ବି କହୁ। ଆପଣଙ୍କର ଗୋଟେ ଏମିତି ଥିବ କହିବାକୁ ବାହାରେ ପ୍ରକାର ଆମେ କହିବୁ କହିବାକୁ ସେଇଟା ଯେତିକି କହିଲେ ସେତିକି ଅନୁଭବ କରି, ଯେତିକି ଅନୁଭବ ସେତିକି ବାହାରିଲା। ଧନ୍ୟବାଦ ଦେବି।
ମହାପ୍ରଭୁ
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଭାବକୁ ପ୍ରକାଶ କରନ୍ତି ପ୍ରଭୁଙ୍କ ପାଖରେ, ଅନୁଭବ ପ୍ରକାଶ କରନ୍ତି ଆପଣଙ୍କ ପାଖରେ, କାରଣ ସିଏ ହେଉଛନ୍ତି ଭାବର ଠାକୁର, ସେ ଭାବକୁ ଗ୍ରହଣ କରିଯିବେ। ଆପଣମାନେ ଚାହିଁଛନ୍ତି ଅନୁଭବକୁ ଗ୍ରହଣ କରିବେ। ତେଣୁ ଭାବ ଅନୁଭବ ସେଇ ଦିଅନ୍ତି, ସବୁର ମୂଳରେ ପ୍ରଭୁ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭବ କଥା ସିଏ ହିଁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରଭାକର ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ଆଉ ଟିକେ ଜୋର କହିବେ। ପ୍ରଭାକର ବାବୁ, ଆପଣ ଏତେ ନର୍ଭସ, ଶୋଷ ଲାଗୁଛି?
ନାଇଁ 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 ନାଇଁ।
ଖରାରେ ଆସିଛନ୍ତି ବୋଲି?
ନାଇଁ ନାଇଁ, ଟିକେ।
ତଣ୍ଟି ଶୁଖୁନି ତ?
ନାଇଁ ନାଇଁ ନାଇଁ।
ନାଇଁ, ଯଦି କହିବେ ପାଣି ଟିକେ ପିଇବେ।
ନାଇଁ ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଉ, ଆପଣ ଯୋଉ ଅନୁଭୂତି କହିବାକୁ ଆସିଛନ୍ତି, ଏ କାର୍ଯ୍ୟକ୍ରମକୁ ଆଗ ଦେଖନ୍ତି?
ସବୁବେଳେ ଘରେ ଦେଖନ୍ତି। ମୁଁ ବି ଘରେ ସମୟ ପାଇଲେ ମୁଁ ବି ଏ କାର୍ଯ୍ୟକ୍ରମକୁ ସବୁବେଳେ ଦେଖେ। ସମୟ ପାଇଲେ ହିଁ ଆମେ ଘରେ ସମସ୍ତେ ମିଶିକି ଦେଖୁ।
କାହିଁ ପଚାରିଲି କାହିଁ ଦେଖନ୍ତି କି ନାହିଁ, ଭକ୍ତମାନେ ଯେମିତି ଅନୁଭବର କଥା ପ୍ରକାଶ କରନ୍ତି, କିଛି ଗ୍ରହଣୀୟ କିଛି ଅଗ୍ରହଣୀୟ। ମୁଁ ଆଶା ରଖୁଛି ଆପଣଙ୍କ ଗୋଟେ ଅନୁଭବ ଥିବ ଯାହାକି ପ୍ରଭୁଙ୍କ ଅନୁଭବ ଭକ୍ତଙ୍କ ପାଖରେ ପହଞ୍ଚିବ। ଅଛି ଅନୁଭବ, କୁହନ୍ତୁ।
ମୋ ଥରେ ମୋର ଦେହ ବହୁତ ଜୋରସେ ଖରାପ ଥିଲା, ମୁଁ ଆସିଥିଲି ପ୍ରଭୁଙ୍କ ପାଖକୁ। ଆଉ ମୋର ଅପରେସନ୍ ବି ହେଇଥିଲା।
ଶୁଣନ୍ତୁ, ଆଗ ଚିନ୍ତା କରନ୍ତୁ, ଆଗ କାନ୍ଦ ବନ୍ଦ କରନ୍ତୁ। ବିପଦ ପଳେଇଛି, ଆଉ କାନ୍ଦିବାର କିଛି ନାହିଁ। ସୁଖ ଆସିଯାଇଛି, ଜୀବନ ବଞ୍ଚିଛି, ସୁଖ ଆସିଯାଇଛି। ସୁଖ ବେଳେ କାନ୍ଦ ଆସେନି। ଆଉ ଆପଣ ଯେଉଁ ଅନୁଭୂତି କହିଲେ, ମୋର ଅପରେସନ୍ ଆସିଗଲା, ଆଉ ଅଧେ ରହିଗଲା, ଯେଉଁଠୁ ଆରମ୍ଭ କଲେ ସିଧା ପଳେଇଲେ ଅପରେସନ୍ ପର୍ଯ୍ୟନ୍ତ। ବୁଝିପାରିଲେ? ବୁଝିପାରୁଛନ୍ତି କ'ଣ କହିଲି? ଗୋଟେ ଲୋକ କହିବେ, ଆପଣଙ୍କର ହୃଦୟର ଅନ୍ତରର କଥା କହୁଛନ୍ତି, ମୋର ଦେହ ଖରାପ ହେଲା, ମୁଁ ଅପରେସନ୍ ହେଲେ ଜଗନ୍ନାଥଙ୍କୁ ଡାକିଲି, ତା ଭିତରେ ଆଉ କ'ଣ ରହିଗଲା କେତେ କୁଆଡ଼ୁ, ସବୁ ସମସ୍ତ କଥା ଟିକେ କୁହନ୍ତୁ।
ମୋର ଯେତେବେଳେ ମାନେ ଦେହ ଖରାପ ହେବା ଷ୍ଟାର୍ଟ ହେଇଥିଲା ସେ
ପ୍ରଥମେ ଦେହ ଖରାପ ଷ୍ଟାର୍ଟ ହେଇଥିଲା, କ'ଣ ଲକ୍ଷଣ? ଝାଡ଼ା ହେଉଥିଲା, ପେଟ କ'ଣ ହେଉଥିଲା, ଛାତି ବିନ୍ଧୁଥିଲା?
ହଁ, ମୋର ଝାଡ଼ା ହେବାରେ ବହୁତ ପ୍ରୋବ୍ଲେମ୍ ହେବାର। ସେଇଟା ପାଇଁ ମୁଁ ଡକ୍ଟରଙ୍କୁ ମଧ୍ୟ ଦେଖେଇବାର, ଡକ୍ଟରଙ୍କ ପାଖରୁ ମେଡ଼ିସିନ ନେବାର, ଡକ୍ଟର କହିବାର ମଧ୍ୟ ଭଲ ହେଇଯିବାର। ସବୁ ପ୍ରକାର ମେଡ଼ିସିନ ଖାଇଛି, ହୋମିଓପାଥିକ ହଉ, ଆୟୁର୍ବେଦିକ ହଉ, ଏଲୋପାଥିକ ହଉ, ସବୁ ପ୍ରକାର ମେଡ଼ିସିନ ଖାଇଛି, କିନ୍ତୁ ସେଇଟା ରୋଗଟା ମୋର ଭଲ ହେଲା ନାହିଁ। ଆଉ ମୁଁ ସବୁବେଳେ ଭାବେ ଯେ ମୁଁ ସବୁବେଳେ ମନରେ ଭାବେ ଯେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ କହୁଛି ସବୁବେଳେ ଯେ ମୋର ଏ ରୋଗଟା ଭଲ କରିଦିଅନ୍ତୁ। ଆଉ ମୁଁ ଯେତେବେଳେ ଅପରେସନ୍ ହେଇଥିଲି ସେତେବେଳେ ମନ ମନରେ ଭାବିଥିଲି ଯେ ଯେବେ ବି ମୁଁ ଦେହ ଭଲ ହେବି ଠାକୁରଙ୍କୁ ଯାଇକି ନିଶ୍ଚୟ ଦର୍ଶନ କରିବି।
ଏମିତି ଝାଡ଼ା ହେଲା, ଝାଡ଼ାରୁ ଅପରେସନ, କି ରୋଗ ହେଇଥିଲା କି ଆପଣ?
ମୋତେ ପାଇଲ୍ସ ହେଇଥିଲା, ପାଇଲ୍ସ ହେଇଥିଲା। ପାଇଲ୍ସ ହେଲା ପରେ ସେଇଟା ବହୁତ ଦିନ ରହିଲା। ମୁଁ ଠିକ୍ସେ ଠିଆ ହେଇପାରିବାର ନାହିଁ, ବସିପାରିବାର ନାହିଁ, କାମ କରିବାରେ ମଧ୍ୟ ମୋତେ ବହୁତ ଅସୁବିଧା ହେବାର। ସେଥିପାଇଁ ବୋଲି ମୁଁ ଠିକ୍ସେ କିଛି କରିପାରିବାର ନାହିଁ, ଖାଇବା ମଧ୍ୟ ଠିକ୍ସେ ଖାଇପାରିବାର ନାହିଁ। ଏମିତି ହେଇ ହେଇ ବହୁତ ପ୍ରୋବ୍ଲେମ୍ ହେଇଥିଲା। ସେଥିପାଇଁ ବୋଲି ମୁଁ ଭଗବାନଙ୍କୁ ମନେ ମନେ ଡାକେ ସବୁବେଳେ, କେମିତି ବହୁତ ଜଲ୍ଦି ଦେହଟା ଭଲ କରିଦିଅନ୍ତୁ। ମୁଁ ଭଲ ହେଲା ପରେ ଭଗବାନଙ୍କ ପାଖକୁ ଦର୍ଶନ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଭଗବାନଙ୍କ ପାଖକୁ ଆସିଥିଲି। ଆଉ ସେଇଟା ଭଲ ହେଲା, ବହୁତ ଖୁସି ଲାଗିଲା, ଭଗବାନ ମୋତେ ସାହାଯ୍ୟ କରିଛନ୍ତି।
ଇଏ ଗୋଟେ ଦୁଃଖଦ ଅପରେସନ କଥା, ରୋଗ ବୈରାଗ କଥା, ଭଗବାନଙ୍କୁ ଡାକିଛନ୍ତି। ଆମେ କ'ଣ କେବଳ ରୋଗ ବୈରାଗରେ ଡାକିବା? ଆମର ଆଉ ଭଲ ମନ୍ଦ ଖୁସି ବାସ ଅଛି? କେବେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁଙ୍କ ସହିତ କୃପା ମାଗିଛନ୍ତି?
ସବୁବେଳେ ମୁଁ ଭଗବାନଙ୍କୁ ଡାକେ। ବହୁତ ସମୟରେ ଭଗବାନଙ୍କ ପାଖକୁ ବହୁତ ସମୟରେ ଆସେ, ଯେବେ ବି ଆସେ ଘର ପାଇଁ ହଉ, ସମସ୍ତଙ୍କ ପାଇଁ ମୁଁ କୁହେ।
ହଉ, ଆପଣ ନିଜ କଥା କହିଲା ବେଳକୁ ଭାବ ଜଗନ୍ନାଥଙ୍କୁ ଭାବିଦେଲେ ସେଇଆ ହୁଏ। ସେ ଏଭଳି ଠାକୁର, ତାଙ୍କୁ ଯିଏ ଅନ୍ତର ଭିତରେ ଟିକେ ଚିନ୍ତା କରିଦେବ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତି ବିଶ୍ୱାସକୁ ନେଇ ଆହୁରି ଅନେକ ଭକ୍ତ ତ ନିଶ୍ଚିତ ଭାବରେ ଥିବେ, ଆମେ ସ୍ୱାଗତ କରିବା। ତାଙ୍କର କ'ଣ ରହିଛି ଅନୁଭବ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି? ମୁଁ ଧରି।
ମୋ ନାଁ ବନ୍ଦନା ପାଣି, ମୁଁ ଅନୁଗୁଳ ଶିକ୍ଷାପଡ଼ାରୁ ଆସିଛି। ଅନୁଗୁଳ ଶିକ୍ଷାପଡ଼ାରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି। ଆପଣ ଯେତେବେଳେ ପୁରୀ ଆସିଲେ ଦର୍ଶନ କରିବେ, ଆଉ ସବୁ ପରିବାର ଆସିଛନ୍ତି?
ନାଇଁ, ମୁଁ ଏକୁଟିଆ ଆସିଛି। ମୁଁ ଏକୁଟିଆ ଆସିଛି। ଛୋଟବେଳେ ମୋ ବାପା ଫୁଲ୍ ଫ୍ୟାମିଲି ଧରିକି ଆସିଥାନ୍ତି।
ଆପଣ ଆଗ ଟିକେ ସ୍ଥିର ହୁଅନ୍ତୁ। ଏ କ୍ଷେତ୍ର ପ୍ରଭୁଙ୍କ ପାଖକୁ ଆସିକି ଆମେ ଏମିତି ଅଧୈର୍ଯ୍ୟ ହେବାନି। ପିଲାବେଳେ ଆସିଥିଲେ, ଆଜି ଏକା ଆସିଛନ୍ତି, ତା ଭିତରେ ସବୁ କିଛି ରହିଲା ବୋଲି କାନ୍ଦୁଛି। ଆପଣ କାନ୍ଦିବେ? ହଉ, ଟିକେ କାନ୍ଦ ବନ୍ଦ କରନ୍ତୁ, ଅନୁଭୂତି କୁହନ୍ତୁ। ଅନୁଭୂତିକୁ ଆମେ ପଳେଇ ଆସିବା।
ଛୋଟବେଳେ ମୋ ବାପାଙ୍କୁ କହେ, ସବୁବେଳେ କ'ଣ ସବୁ ବର୍ଷ ମୋତେ ପୁରୀ ଧରିକି ଯାଉଛ, କିଛି ଅଲଗା ଜାଗାକୁ ବି ନେଇକି ଯାଅ। ମୁଁ ଏମିତି ମଜାକରେ କହିଦେଇଥିଲି, କିନ୍ତୁ ମୋ ବାପାଙ୍କର ଦେନ୍ ଆଜିକୁ 7 ବର୍ଷ ହେବ ପାରାଲିସିସ୍ ହେଇଗଲା ଦେହ ବଡ଼ି। ଆମେ କେବେ ଫୁଲ୍ ଫ୍ୟାମିଲି କେବେ ବୁଲି ହିଁ ଆସିପାରୁନି। ୟା ପୂର୍ବ ବର୍ଷ ଆମେ ବହୁତ କଷ୍ଟରେ ସବୁକିଛି ଜଗନ୍ନାଥଙ୍କ ଦୟାରୁ ମୋ ଭାଇର ଚାକିରିଟେ ଲାଗିଥିଲା, ଆମେ ମନ୍ଦିରକୁ ଫୁଲ୍ ଫ୍ୟାମିଲି ଆସିଥିଲୁ ଆଉ ବାନା ଚଢ଼େଇଥିଲୁ। ଆଉ ଏ ବର୍ଷ ମୁଁ ଏକୁଟିଆ ଆସିଛି, କିନ୍ତୁ ସେ ସବୁ ଭୁଲ ଜିନିଷଟା ମୋ ପାଟିରୁ ବାହାରି ଯାଇଥିଲା, ସେଥିପାଇଁ ମୁଁ ଆଜି ବି ବହୁତ ଦୁଃଖିତ।
ନିଶ୍ଚିତ ଭାବରେ ଆପଣ ଟିକେ ସିଧା ଠିଆ ହୁଅନ୍ତୁ ମ୍ୟାଡ଼ାମ୍। ଆପଣ ସିଧା ଅନେକ କ'ଣ ସବୁ ଭାବ ନେଇକି ଆସିଛନ୍ତି, କ'ଣ ଅନୁଭୂତି ନିଶ୍ଚିତ ଅଛି। ଆପଣ କ'ଣ କହିବେ କ'ଣ ନ କହିବେ ସେଇଟା ଚିନ୍ତା କରିପାରୁନାହାନ୍ତି। ଏତେ କିଛି ଚିନ୍ତା, ରିଲାକ୍ସ ହେଇଯାଆନ୍ତୁ। କ'ଣ ଗୋଟେ କହିବି, ଏତେ କିଛି ପୁରା ପ୍ଲେନ୍ ହେଇଯାଆନ୍ତୁ। ଆପଣ କେବଳ ଭଗବାନଙ୍କୁ ଚାହିଁ ଦିଅନ୍ତୁ, ଆଉ ସବୁ କିଛି ଭୁଲି ଯାଆନ୍ତୁ। ଆଉ ସବୁ ଆଉ କେହି ନୁହନ୍ତି ସଂସାରରେ। ଆପଣ ସବୁ ଯେଉଁ ଚିନ୍ତା ଗୁଡ଼ିଏ ରଖିଛନ୍ତି, କ'ଣ କହିବି କ'ଣ ବହୁ ଭାବିଛନ୍ତି, ଆପଣ ଏତେ ଭାବିବା ଦରକାର ନାହିଁ। କେବଳ ଜଗନ୍ନାଥଙ୍କ କଥା ଭାବନ୍ତୁ, ନିଜ କଥା ଭାବନ୍ତୁ, ଆଉ କାହା କଥା ଭାବନ୍ତୁ। ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି, କ'ଣ କହିଲେ କ'ଣ ନାହିଁ ଟିକେ ଠିକ୍ ଠିକଣା ରହିଲାନି। ବାପାଙ୍କର ପାରାଲାଇସିସ୍, ବର୍ତ୍ତମାନ ବାପା ଘରେ?
ବର୍ତ୍ତମାନ ବାପା ଚାଲି ପାରୁଛନ୍ତି, କିନ୍ତୁ ଛୋଟେଇ ଛୋଟେଇ ଚାଲୁଛନ୍ତି। କିନ୍ତୁ ଏତିକି ଖୁସି ଲାଗିଲା ବାପା ଆସିପାରିଲେ 6 ବର୍ଷ ପରେ। ବହୁତ 6 ବର୍ଷ ବହୁତ ଡିଷ୍ଟାନ୍ସ, ଭଗବାନଙ୍କୁ ନ ଦେଖିକି ଆସିପାରିଲେ।
ପ୍ରଭୁଙ୍କର ବହୁ ବ୍ୟବଧାନ ପରେ ବାପା ଦେଖିଛନ୍ତି, ସେତିକି ଆପଣ ଖୁସି ଅଛନ୍ତି। ଆପଣ ଭାବିଥିଲେ ଯେତେବେଳେ ପାରାଲାଇସିସ୍
ପରିବାର ଆମେ ଆସିଛୁ, ଦର୍ଶନ କରୁଛୁ, ବହୁତ ଖୁସିରେ ଦର୍ଶନ କରୁଛୁ।
ଭଲ ହେଲା, ବାପା ଟିକେ ରିକଭରି ହେଉଛନ୍ତି, ଭଲ ହେଉଛନ୍ତି, ସେଇଟା ଖୁସି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ବଢୁଛି। କିନ୍ତୁ ଆପଣ ଯେଉଁ କହିଲେ ଅନେକ ଭୁଲ କରିଥିଲେ, ଭୁଲ କ'ଣ ଏମିତି ସବୁ କହିଲେ?
ଭୁଲ ମାନେ ମୁଁ ଜଗନ୍ନାଥଙ୍କୁ କହିଲି, ମୁଁ ସବୁବେଳେ ସେଇ ଠାକୁରଙ୍କୁ, ମୁଁ ଜାଣିନଥିଲି ଛୁଆର ଭାବ, ହଁ ସବୁବେଳେ ଗୋଟେ ଜାଗାକୁ ବାବା ବୁଲେଇ ଧରିକି ଆସୁଛନ୍ତି, କିନ୍ତୁ ମୁଁ ଜାଣିନଥିଲି ତା ପଛରେ ଏତେ ଭାବ ଅଛି। ଆଉ ଏମିତି ଭୁଲ ବଶତଃ ମୋ ପାଟିରୁ ବାହାରି ଯାଇଥିଲା। ତା ବୋଲି ଭଗବାନ ମୋତେ 5-6 ବର୍ଷ ଡିଷ୍ଟାନ୍ସ ମେଣ୍ଟେନ୍ କରିଦେଲେ।
ନାଇଁ ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ଇଏ ହେଉଛି ଭାବର କଥା। ଆପଣ ଭଗବାନଙ୍କୁ ଅତି ନିଜର କରିଦେଇଛନ୍ତି ବୋଲି ଏକଥା କହୁଛନ୍ତି। ନିଜର ଲୋକ ପାଖରେ ଏ ଅଭିମାନ ଥାଏ। ଇଏ ଆପଣ
ମୁଁ ମୋ ଜଗନ୍ନାଥଙ୍କୁ ମୋ ଜଗା ଭାଇ ବୋଲି ଭାବେ, ଆଉ ତାଠୁ ବଡ଼ କଥା କିଛି ନାହିଁ ମୋ ପାଇଁ।
ନାଇଁ, ବୁଝୁଛି ଆପଣଙ୍କର ଯେଉଁ କଥା, ଅନୁଭବ କଥା, ତା ସହିତ ଯେଉଁ ଭାବ, ଭାବର କଣ୍ଠ ସବୁ ବୁଝୁଛି। ଆପଣ ପ୍ରକୃତରେ ଏତେ କେମିତି ଭଗବାନଙ୍କୁ ଭଲ ପାଇଲେ? ଦିନେ ଆପଣ କ'ଣ ଗୋଟେ କ'ଣ କହିଦେଇଥିଲେ ପିଲାବେଳେ ବୋଲି 6 ବର୍ଷ ଆସିଲେନି ବୋଲି ଆପଣ ସେଇଟା ଭାବୁଛନ୍ତି ଜଗନ୍ନାଥ ଆପଣଙ୍କୁ ରୋକିଦେଲେ ବୋଲି। ଜଗନ୍ନାଥ କାହାକୁ ରୋକିବେନି, କିନ୍ତୁ ଏଇ ଯେଉଁ ଭାବ ଅତି ଦେଖିବା ପାଇଁ ଯେଉଁ ବ୍ୟାକୁଳତା କାହିଁକି ଆପଣଙ୍କର ହୁଏ?
ସେଇଟା ମନର ଗୋଟେ ଭାବନା। ସବୁ ପରିସ୍ଥିତିରେ ଆଜି ପର୍ଯ୍ୟନ୍ତ ମୁଁ ନିଜେ ପରିସ୍ଥିତିରେ ଫୁଲ୍ ଫ୍ୟାମିଲିର ମୋ ଭାଇ ସହିତ ମିଶିକି ଫୁଲ୍ ସପୋର୍ଟ କରିଛି। ତାଙ୍କର କୃପା, ତାଙ୍କର ଶକ୍ତି ନଥିଲେ ମୁଁ ଏସବୁ କରିପାରିନଥାନ୍ତି କେବେ, ମୋ ଜୀବନରେ କେବେ କରିପାରିନଥାନ୍ତି। ଆଜି ମୁଁ ମୋ ଫ୍ୟାମିଲିକୁ ସପୋର୍ଟ କରିପାରୁଛି ମେଣ୍ଟାଲି, ଫିଜିକାଲି, ତାଠୁ ବଡ଼ କଥା ମୋ ପାଇଁ କିଛି ନାହିଁ। ଫ୍ୟାମିଲିରେ ସେମିତି କେହି ନାହାନ୍ତି ସପୋର୍ଟ କରିବା ପାଇଁ। ମୋ ବାପା ଆମ ଘରର ମେରୁଦଣ୍ଡ ଟାଇପ୍ର ସେ।
ହଉ, ଆପଣ ଯେଉଁ ଏତେ ଭାଙ୍ଗି ପଡ଼ୁଛନ୍ତି, ମେରୁଦଣ୍ଡ ବାପା, ବାପାଙ୍କୁ ପାରାଲିସିସ୍ ହେଇଛି, ଆସ୍ତେ ଆସ୍ତେ ରିକଭରି ହେଲେଣି, କେହି ନାହାନ୍ତି, ଏଗୁଡ଼ା କାହିଁ ନେଗେଟିଭ ଚିନ୍ତା କାହିଁ କରୁଛନ୍ତି?
ନେଗେଟିଭ ନାହିଁ, ମୁଁ ଗୋଟେ ପଜିଟିଭରେ ଭାବିଛି। ତାପରେ ଭଗବାନ ମୋତେ ବହୁତ ସପୋର୍ଟ କରିଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି।
ସେଇ ଗୋଟିଏ କଥା ତ, ଭଗବାନ ମୋତେ ସପୋର୍ଟ କରୁଛନ୍ତି, ଭଗବାନ ମୋ ସହିତ ଅଛନ୍ତି, ମୋ ପରିବାର ସହିତ ଅଛନ୍ତି, ଏ କଥାକୁ ଭାବିଲେ ଆପଣ ଅନ୍ୟତ୍ର କାହିଁ ଭାବୁଛନ୍ତି ଆଉ କିଛି?
ଆଉ କିଛି ଭାବୁନି, ମୁଁ ବହୁତ ଖୁସି ଅଛି।
ନା, ଖୁସିଟା ମୁହଁରେ କହୁ, ଖୁସି ନିଶ୍ଚିତ, କିନ୍ତୁ କୋହ ଯୋଉ ଆସୁଛି, ଇଏ ଭଲ ପାଇବା କୋହ।
ହଁ, ଭଲ ପାଇବା କୋହ। ସେ ତାଙ୍କର ଭଲ ପାଇବା, ସେ ଆଜି ମୋତେ ଏକୁଟିଆ ହେଲେ ବି ମୁଁ ଆସିପାରୁଛି ଏଠିକି, କେତେ ବଡ଼ କଥା ମୋ ପାଇଁ।
ଆଜି ଦର୍ଶନ କଲେ ଆପଣ?
ଆଜ୍ଞା, ଦର୍ଶନ କଲି।
କ'ଣ କହିଲେ ଜଗନ୍ନାଥଙ୍କୁ? ଏତେ ବ୍ୟବଧାନରେ ଆସିଛନ୍ତି, କ'ଣ କହିଲେ?
ମୁଁ କିଛି ବି ତାଙ୍କୁ ମାଗିନି।
ମାଗିବା କଥା କହୁନି, ଆପଣ ମାଗିବେନି, ଆପଣ ମାଗିବେନି ବୋଲି ଆମେ କନଫର୍ମ, କିନ୍ତୁ ଆପଣ କଥା ହେଲେ କ'ଣ?
ମୁଁ ପଚାରିଲି, ତାଙ୍କ ଖୁସି ବିଷୟରେ ପଚାରିଲି, ମୋ ଖୁସି ବିଷୟରେ କହିଲି। ମୁଁ କିଛିଟା ଦୁଃଖ ବାଣ୍ଟିଲି, କିଛିଟା ଦୁଃଖ କହିଲି, ତାଙ୍କ କଥା ମୁଁ ପଚାରିଲି, ଆଉ ମୋ ସହିତ ସବୁବେଳେ ଥାଆନ୍ତୁ ଏତିକି ମୁଁ ଆଶା କଲି।
ଦୁଃଖ କ'ଣ ଆପଣ ବାଣ୍ଟିଲେ ତାଙ୍କର? ତାଙ୍କର ତ ଦୁଃଖ କିଛି ନାହିଁ। ଆପଣ ଦୁଃଖ ବାଣ୍ଟିଲେ ବୋଲି ଯେଉଁ କହିଲେ, କିଛି ଦୁଃଖ ନେଇକି ଆସିଥିଲେ?
ହଁ, ସେମିତି ମୋ ପଢ଼ା କ୍ୟାରିୟର ବିଷୟରେ କିଛି କହିବା ପାଇଁ ଆସିଥିଲି, ଆଉ ସେସବୁ ହେଇଯିବ ଆପେ ଆପେ, ସମୟ ସହିତ ସବୁ କିଛି ଠିକ୍ ହେଇଯିବ।
ହଉ, ଆପଣ ତ ନିଜେ ପ୍ରଶ୍ନ କରୁଛନ୍ତି, ନିଜ ପାଖରେ ଉତ୍ତର ବି ଭଗବାନ ଦେଇଛନ୍ତି ଆପଣଙ୍କୁ। ନିଜେ ପ୍ରଶ୍ନ ଉତ୍ତର ହେଇକି ଆଉ ଆପଣ ଏତେ ବିଚଳିତ ହେବା କଥା ନୁହେଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭାବକୁ ଯୋଡ଼ିଥାନ୍ତି, ଦର୍ଶନ ଟିକେ ନ କଲେ ଆଖିରେ ଲୁହ ଆସେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସୁଜିତ କୁମାର ପାତ୍ର, ମୁଁ ବରଗଡ଼ ସୋହେଲାରୁ ଆଇଛି।
ବରଗଡ଼। କୁହନ୍ତୁ, ଅନୁଭୂତି କ'ଣ ଆଣିଛନ୍ତି ଆମ ଭକ୍ତଙ୍କ ପାଇଁ?
ଅନୁଭୂତି ବେଲେ ମୋର ଯେଉଁଟା ଅଛି, ମୁଁ ଛୋଟ ଥିଲି, ଆଉ ଛୋଟ ବେଲେ ଜଷ୍ଟ କଲେଜ ପଢ଼ା ଟାଇମ୍ ଚଳୁଥିଲା। ମୁଁ ଭୁବନେଶ୍ୱର ଆସିଥିଲି ଭାଉଜ ଘରକୁ, ତ ପୁରୀକୁ ମନ୍ଦିରକୁ ବୁଲି ଆସିଥିଲି, ତ ଏକା ଆସିଥିଲି। ତ ସେଇ ଟାଇମ୍ରେ କ'ଣ ହେଲା, ଆମର ମନ୍ଦିର ଯେଉଁ ଭୋଗ ଆମେ ଖାଉଛୁ, ଅନ୍ନ ଖାଉଛି, ସେଇଠି ବସିଥିଲି। ଆଉ ମୁଁ ଏକା ଥିଲି ବୋଲେ ମୋତେ ଭଲ ଲାଗିଲାନି। ପ୍ରଭୁ ମୋତେ ମୁଁ ଖାଲି ଖାଲି ଲାଗୁଛି, ମୋତେ ମୁଁ ଏକା ଅଛି, ମୋତେ ଭଲ ଲାଗୁନି କହିଲେ। ଜଷ୍ଟ 5 ମିନିଟ୍ ପରେ ଜଣେ ଦୁଇ ଜଣ ଆସିଲେ ମୋ ପାଖକୁ। ମୁଁ ଯେଉଁ ଜାଗାରେ ବସିଥିଲି, ଜଣେ ଇଆଡ଼େ ବସିଲେ, ଗୋଟେ ଲେଫ୍ଟ ସାଇଡ଼୍ରେ, ଗୋଟେ ରାଇଟ୍ ସାଇଡ଼୍ରେ ବସିଲେ। ଆଉ ପୁରା ଏମିତି ପ୍ରଭୁ ଏମିତି ଗୋରା ଆଉ କଳା ସେମିତି ଟାଇପ୍ର ଦୁଇ ଜଣ ବସିଥିଲେ। ତାପରେ ମୋ ସାଙ୍ଗେ କଥା ହେଲେ, ସେ କହିଲେ ଚାଲ ଭୋଗ ଖାଇବା କହିଲେ। ମୋ ପାଖରେ କମ୍ ପଇସା ଥିଲା ସେତେ ଟାଇମ୍ରେ, ତ ମୋ ଇନକମ୍ କିଛି ନଥିଲା। ତ ସେ କହିଲେ ଚାଲ ଭୋଗ ଖାଇବା। ମୁଁ କହିଲି ନାଇଁ, ବହୁତ ବାଧ୍ୟ କଲେ। ତାପରେ ମୋତେ ବାଧ୍ୟ କଲେ କି ମୁଁ କହିଲି ଠିକ୍ ଅଛି, ଚାଲ ଯିବା ଭୋଗ ଖାଇବା ପାଇଁ। ତାପରେ ଭୋଗ ଖାଇବା ଗଲୁ, ଭୋଗ ଖାଇଲୁ ମିଶିକି ସମସ୍ତେ। ଆଉ ସେ ମୁଁ ପଇସା ଦେବା ଫାଷ୍ଟରୁ ସେ ନିଜେ ପଇସା ଦେଇଦେଲେ। ତାପରେ ଖାଇସାରିଲୁ ଭୋଗ ଆଉ ବସିଲୁ। ତାପରେ କହିଲେ ମୋତେ ଚାଲ ସି ବିଚ୍ ଯିବା, ବୁଲିଯିବା ଚାଲ କହିଲେ। ମୋତେ ଡର ଲାଗିଲା ଟିକେ, କାହିଁକି ନୂଆ ଛୋଟ ତ ଥିଲି ନା, ବେଶୀ ବଡ଼ ନଥିଲି। ତ ସି ବିଚ୍ ଯିବାକୁ କହିଲେ ମୋତେ। ସି ବିଚ୍ କହିଲେ କି ମୁଁ ଟିକେ ପଛଘୁଞ୍ଚା ଦେଲି। ତାପରେ ଠିକ୍ ଅଛି ଚାଲ ଯିବା କହିଲି। ମୋତେ ବୁଲେଇ ନେଲେ, ବସିକି ରିକ୍ସାରେ ନେଲେ, ଆଉ ସେଇଠୁ ଆମେ ସି ବିଚ୍ ଯାଇକି ବୁଲି ଆଇଲୁ। ବୁଲି ଗଲା ବେଳେ ତାପରେ ସେଇଠି ଫଟୋ ଉଠେଇଲେ। ଫଟୋ ଉଠେଇଲେ, ମୋତେ କହିଲେ ଫଟୋ ଉଠେଇବା ଚାଲ କହିଲେ। ମୁଁ କହିଲି ନାଇଁ, ଫଟୋ ଉଠେଇବାନି, ତ ଆପଣ ହୁଅନ୍ତୁ, ମୁଁ ଅଛି ମୋ ସାଙ୍ଗରେ କହିଲି। ତାପରେ ସେ କହିଲେ ମୋତେ କହିଲେ ଆସ, କିଛି ନାହିଁ ବାବୁ, ଆସ ଫଟୋ ହେବା କହିଲେ। ମୁଁ କହିଲି ନାଇଁ, ଆପଣ ହୁଅନ୍ତୁ, ମୁଁ ଅଛି ଏଇଠି। ତାପରେ ସେମାନେ ଫଟୋ ହେଲେ। ତାପରେ ପୁଣି ମନ୍ଦିରକୁ ଆସିଲୁ। ପୁଣି ମନ୍ଦିରକୁ ଆସିକି ମୁଁ ମଗଜି ଲଡ଼ୁ କିଣିବି କହିଲି ତାଙ୍କୁ। ତ ସେ କହିଲେ ମୋ ପାଇଁ ବି କିଛି ଆଣିବ କହିଲେ। ତ ମୁଁ କହିଲି ଠିକ୍ ଅଛି। ପଇସା ଆକ୍ଚୁଆଲି କ'ଣ ହେଲା, ପଇସା ସର୍ଟେଜ୍ ଥିଲା ସେ ଟାଇମ୍ରେ। ତ 25 ଟଙ୍କାର ମୁଁ ଆଣିଲି ଆଉ 20 ଟଙ୍କାର ତାଙ୍କ ପାଇଁ ଆଣିଲି। ତ ତାଙ୍କୁ ଦେଲି। ଆଉ ସେ କହିଲେ ବାବୁ ତୁମେ କୁଆଡ଼େ ଯିବ? ମୁଁ କହିଲି ମୁଁ ବାଣୀ ବିହାର ଯିବି। ତାପରେ ସେ କହିଲେ ଆମେ ଯିବୁ ତ ଆଗକୁ ଯିବୁ, ଆଉ ତୁମେ ଆସ ଆମେ ଯିବା କହିଲେ। ତାପରେ ବସ୍ରେ ବସିଲୁ ଆଉ ତାପରେ ଗଲୁ। ତାପରେ ସେ ଟାଇମ୍ରେ ମୁଁ କ'ଣ ଛୋଟ ଅଛି, ମୋତେ ବି ଟିକେ ଡର ଡର ଲାଗୁଛି, ପଇସା କମ୍ ଧରିଛି। ତାପରେ ମୁଁ ବସ୍ରେ ବସିଲା ଟାଇମ୍ରେ ଶୋଇପଡ଼ିଛି। ଠିକ୍ ବାଣୀ ବିହାର ଆସିଲା କି ମୁଁ ଓହ୍ଲାଇବାକୁ ଜଷ୍ଟ, ମୋତେ କହିଲେ ଉଠ, ବାଣୀ ବିହାର ଆସିଲା, ଓହ୍ଲ, ତୁମ ଓହ୍ଲାଇବା ଟାଇମ୍ ହେଲାଣି। ମୁଁ କହିଲି ପଇସା ନାଇଁ, ଆମେ ଦେଇଦେଇଛୁ, ତୁମକୁ କିଛି ଦରକାର ନାହିଁ। ତାପରେ ମୁଁ ଓହ୍ଲେଇଲି, ଜଗନ୍ନାଥଙ୍କୁ କହିଲି ପ୍ରଭୁ ତୁମକୁ ହେତେ କରୁଣା ଥାଉ, ସେଥିରେ ମୁଁ ଖୁସି ହେଲି, ଆଉ କିଛି ଏମିତି।
ପ୍ରଭୁଙ୍କ କରୁଣା ବି ଆପଣ ଅନୁଭବ କରିଛନ୍ତି, ସେ ଅନୁଭୂତି କି ଛାତ୍ର ଅବସ୍ଥାରୁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। କିଏ ଛାତ୍ର ଅବସ୍ଥାରୁ ପ୍ରଭୁଙ୍କୁ ଅନୁଭବ କରିଥାଏ, କିଏ ବୃଦ୍ଧ ଅବସ୍ଥାରେ ମଧ୍ୟ ଅନୁଭବ କରିଥାଏ। ଆଉ ଜଣେ ଭକ୍ତ ତାଙ୍କର ଅନୁଭବ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର ଆଉ କୋଉଠୁ ଆସିଛନ୍ତି?
ମିତାଞ୍ଜଳି ପାତ୍ର, ବରଗଡ଼ ସୋହେଲା ରୁ ଆସିଛି।
ସୋହେଲା ବାଲା ଆଇଲେ ଜଣେ କହିକି ଗଲେ।
ମୋ ସ୍ୱାମୀ ହେବେ।
ସ୍ୱାମୀ ସ୍ତ୍ରୀ ଦି ଜଣ, ଆଗ ସ୍ୱାମୀକି ପଠେଇଦେଲେ, ଆଗ ସିନା ସ୍ତ୍ରୀ ଆସନ୍ତି। ଆପଣ ତାଙ୍କ ପଛରେ ନା ଆପଣ ଆଗରେ?
ତାଙ୍କ ପଛରେ ସବୁବେଳେ।
ସଦାବେଳେ ପଛରେ ରୁହନ୍ତି ନାଇଁ? ଜଗନ୍ତି ତାଙ୍କୁ?
ଆଜ୍ଞା।
ଜଗନ୍ତି।
ହଁ, ସବୁ ବହୁତ କିଛି ଭଗବାନ ତ ବହୁତ କିଛି ପରୀକ୍ଷା ନେଉଛନ୍ତି ଆଉ ସେ ପରୀକ୍ଷାରେ ଉଦ୍ଧାର ବି କରୁଛନ୍ତି।
ହଉ, ସେଇ ପରୀକ୍ଷାରେ ପାସ୍ ହେଇଛନ୍ତି ବୋଲି ଆପଣ ସେଇ କଥାକୁ ଆସିଛନ୍ତି। ଅନୁଭୂତି କ୍ରମରେ କହିବେ, ଆପଣ କାନ୍ଦିବେନି। କାନ୍ଦିଲେ କାହିଁ କାନ୍ଦିବେନି? ଶୁଭିବନି କିଛି। କାନ୍ଦ ସମୟ ଯାଇଛି, ବର୍ତ୍ତମାନ ଅନୁଭବ ସମୟ। ଭକ୍ତଙ୍କୁ କହିବେ, କୁହନ୍ତୁ କ'ଣ ଅନୁଭବ ହେଲା, କ'ଣ ପାଇଲେ, କୋଉ ଦିନ କ'ଣ ଘଟଣା ହେଲା?
ସେ ମାନେ ଦିନେ ହଠାତ୍ ଥଣ୍ଡା ଦିନଟା, ସେ ଏମିତି ବୁଲାବୁଲି କରି ଛୁଆମାନଙ୍କୁ ବୁଲାବୁଲି କରି ଆସିଲେ, ଖାନା ପିନା କଲେ, ଶୋଇଛନ୍ତି। ରାତିରେ ହଠାତ୍ ତାଙ୍କର ବ୍ରେନ୍ ମାନେ ମୁଣ୍ଡ ପେନ୍ ହେଉଛି କହିଲେ। ମାନେ ଆମେ ସକାଳେ ଡକ୍ଟରଙ୍କ ପାଖକୁ ନେଲୁ କି ସେ ଡକ୍ଟର କହିଲେ MRI CT scan କରିକି କହିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଆଉ ବହୁତ ସିରିୟସ୍ ଅଛନ୍ତି କହିଲେ। ତାପରେ ଆଉ ମାନେ ମୋତେ କିଛି ଭଲ ଲାଗିଲାନି। ମୁଁ କହିଲି ନାହିଁ, ଏଇଠି ଆଉ ଆମେ ସେଠି ରଖିବାନି, ଆମେ ନେଇଯିବା ଭୁବନେଶ୍ୱର ନେଇଯିବା। ସାଙ୍ଗେ ସାଙ୍ଗେ ଆମେ ଭୁବନେଶ୍ୱର ଆଣିଲୁ। ଆଉ ସେ ଆଣିବା ବାଟରେ ମୋତେ ଆଉ କୌଣସି ଠାକୁର ହିଁ ଦେଖାଉନଥିଲେ, ଖାଲି ସେ ଜଗନ୍ନାଥଙ୍କୁ ମୁଁ ଭରସା କରିକି ମୋ ସ୍ୱାମୀକୁ ନେଇକି ଆସିଛୁ। ଆଉ ସେ ଆଣିବାରେ ବି ତାଙ୍କ ସାଙ୍ଗମାନେ ବହୁତ ହେଲ୍ପ କରୁଛନ୍ତି, ସମସ୍ତେ ହେଲ୍ପ କରୁଛନ୍ତି, ବହୁତ ହେଲ୍ପ। ସେ ଭଗବାନ ହିଁ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଡକ୍ଟର କହିଲେ ଆମେ ଯାହା ବି କହିବୁ ଯେ 4 ଦିନ ପରେ ହିଁ କିଛି କହିବୁ, 4 ଦିନ ପରେ ହିଁ ତାଙ୍କ ରେଜଲ୍ଟ କ'ଣ ହେବ କ'ଣ, ତମେ ଭଗବାନ ଉପରେ ଡାକ। ହେଲେ ସେଇ ମନ୍ଦିରରେ ଜଗନ୍ନାଥଙ୍କ ମନ୍ଦିର ଅଛି ସେଇ ହସ୍ପିଟାଲ ପାଖେ, ସେ ମନ୍ଦିରକୁ ଯାଇଥାଏ। ମୋ ପୁଅକୁ ଏମିତି ପଠେଇଦିଏ, ତାକୁ ପଇସା ଟିକେ ଦେଇକି, ଯା ଭାଇନାକୁ ତୁ ପଇସା ଦେଇଦେ ଆଉ ମୁଣ୍ଡିଆ ମାରିକି ଆସ। ସେଇଠି ଭାଇନା ମୋତେ ଦେଖିକି କହିଲେ, ମା ତମେ ଆସୁନ। ସେଇଠି ମୁଁ ଠିଆ ହେଇକି ଖାଲି କାନ୍ଦୁଥାଏ ଯେ ମା ତମେ କାହିଁକି କାନ୍ଦୁଛ, କ'ଣ ହେଇଛି? ମୁଁ କହିଲି ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ, ସେ କେମିତି ଭଲ ହେବେ ମୁଁ ସେଥିପାଇଁ ଭଗବାନଙ୍କୁ ଖାଲି ପ୍ରାର୍ଥନା କରୁଛି। ନା ସେ ଡାଇରେକ୍ଟ କହିଲେ ଯେ ଅମିତ ସାର୍ ଦେଖୁଛନ୍ତି ତ, କିଛି ଅସୁବିଧା ହେବନି ତାଙ୍କର। ମାନେ ମୁଁ ସେଇଠି ଛାନିଆ ହେଇଗଲି। ସେଇ ହସ୍ପିଟାଲ ତ ମାନେ ନ୍ୟୁରୋଲୋଜିର ବହୁତ 4-5ଟା ଡକ୍ଟର ଅଛନ୍ତି, ସିଏ କେମିତି ଜାଣିଲେ ଯେ ସେଇ ସାର୍ ହିଁ ୟାଙ୍କ ଟ୍ରିଟମେଣ୍ଟ କରୁଛନ୍ତି ବୋଲି? ମୋତେ ସେଇଟା ଗୋଟେ ଅଚାନକ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ସେଇ ଭଗବାନ ହିଁ ତାଙ୍କ ରୂପରେ ଆସିକି ମୋତେ କହିଛନ୍ତି ଯେ କିଛି ବି ୟାଙ୍କର ଅସୁବିଧା ହେବନି। ମୁଁ ସେଇଠି ଭାବିଲି ଆଉ ଭଗବାନଙ୍କୁ ମୁଣ୍ଡିଆ ମାରିଲି। ସତକୁ ସତ ସେ 4 ଦିନ ପରେ ତାଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଲା। ସେ ଏବେ ବି ଟ୍ରିଟମେଣ୍ଟ ଅଛନ୍ତି, ଲେକିନ୍ ବହୁତ କିଛି ଭଲ ଅଛି। ସେ ଭଗବାନ ହିଁ ସାହା, ସେ ଭଗବାନଙ୍କ ଆଶୀର୍ବାଦ ଥାଉ, ଆମର କିଛି ବି ଅସୁବିଧା ହେବନି।
ସେଇ ଯେଉଁ କଥାଟି କହିଲେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହୁ ବୋଲି, ସେ ଭଗବାନ ହିଁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି ବୋଲି ଏତେ ଆପଣ ଭଲରେ ଅଛନ୍ତି। ଯାହା ହେଲେ ବି ଟ୍ରିଟମେଣ୍ଟ ଚାଲିଛି, ଚାଲୁ, ସେ ବିଶ୍ୱାସ ଅଛି ବୋଲି ଆପଣ ଆହୁରି ଦୃଢ଼ ବିଶ୍ୱାସ କରିଦିଅନ୍ତୁ, ନିଶ୍ଚିତ ପ୍ରଭୁଙ୍କର କୃପା ତ ନିଶ୍ଚିତ ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଏଭଳି ଅନୁଭବର କଥା କହିବା ପାଇଁ ସେ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ବାଲେଶ୍ୱରରୁ ଆସିଛି ଆଜ୍ଞା। ଆଉ ନାଁ ବିଜୟ କୁମାର ବେହେରା ଆଜ୍ଞା।
ବିଜୟ ବାବୁ, ହାତ ତଳକୁ କରିଦିଅନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ। ଅନୁଭବ କହିବେ, କାର୍ଯ୍ୟକ୍ରମ ଦେଖିକି ପୁରା ଅନୁପ୍ରାଣିତ ହେଇଯାଇଛନ୍ତି। କେତେବେଳେ ଦେଖନ୍ତି? ସକାଳେ ଅନୁଭବ ଦେଖନ୍ତି ନା ଖରାବେଳେ?
ସକାଳେ ଆଉ ସନ୍ଧ୍ୟାବେଳେ ଦି ଟାଇମ୍ ମୁଁ ଜଗନ୍ନାଥଙ୍କ ଚ୍ୟାନେଲ ଟିଭି ଦେଖେ। ଆଉ ଠାକୁରଙ୍କର ବହୁତ ମହିମା, ସେ ଅନୁଭୂତି ଗୋଟାଏ ଅନୁଭୂତି କହୁଛି। ମୋ ପୁଅର ଆପେଣ୍ଡିକ୍ସ ପରୀକ୍ଷା ସେଇ ସମୟରେ ଥାଏ, ଆପେଣ୍ଡିକ୍ସ ହେଇଥାଏ, ବହୁତ ପେଟ ଯନ୍ତ୍ରଣା ହେଉଥାଏ। ଆଉ ଏଇ ଯେ ଆମର କରୋନା ସମୟରେ ଆଜ୍ଞା, 19ରୁ 21 ଭିତରେ ଏ କରୋନା ଥାଏ, ମୁଁ ଜଗନ୍ନାଥଙ୍କୁ ବହୁତ, ମୁଁ ଡ୍ୟୁଟିରେ ଥାଏ, ଜଗନ୍ନାଥ ଜଗନ୍ନାଥ ହରିବ ମୋତେ ଛାଡ଼ୁନଥାନ୍ତି ଘରକୁ। ମୋ ପୁଅ କେମିତି ଭଲ, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କଲି, ପ୍ରଭୁ ଜଗନ୍ନାଥ ମୋ ପୁଅକୁ ଭଲ ଯାହା ହଉ, ଜଗନ୍ନାଥଙ୍କ କୃପାରୁ ମୋ ପରିବାର ବହୁତ ସୁଖରେ ଅଛି, ବହୁତ ଶାନ୍ତି।
ନାଇଁ, ଜଗନ୍ନାଥଙ୍କ କୃପାରୁ ଭଲରେ ଅଛନ୍ତି। ପୁଅର ଏ ପ୍ରକାର ସମସ୍ୟା ବେଳେ ପ୍ରଭୁ ହିଁ ସାହାଯ୍ୟ କରିଛନ୍ତି। ପୁଅ ବର୍ତ୍ତମାନ ପୁଅ ଶରୀର ସେଟା ଅପରେସନ ହେଲା ନା ସେମିତି ରଖିଛନ୍ତି?
ଅପରେସନ ହେଇକି ପୁରା ସକ୍ସେସଫୁଲ ହେଇଛି ଆଜ୍ଞା। ଏଇନା ଚାକିରି ପାଇଁ ଚାଲିଛି।
ଚାକିରି ପାଇସାରିଲାଣି?
ନା, ଚାକିରି ପାଇନାହାନ୍ତି, ପ୍ରିପେୟାର୍ଡ ମାନେ ହେଉଛନ୍ତି ଜବ୍ କରିବା ପାଇଁ ଆଜ୍ଞା।
ପୁଅ କେତେ ବର୍ଷ ହବ?
ପୁଅକୁ ବର୍ତ୍ତମାନ 21 ବର୍ଷ ହେଲାଣି ଆଜ୍ଞା।
21 ବର୍ଷର ପୁଅ ଯେତେବେଳେ ସମସ୍ୟା ହେଇଥିଲା, ଅପରେସନ ହେଲା, କେତେ ବର୍ଷ ହେଇଥିଲା?
ପୁଅକୁ ଯେତେବେଳେ 19 ବର୍ଷ।
19 ବର୍ଷରେ ଆପଣ ଏ ପ୍ରକାର ବିପଦ ତା ପ୍ରତି ଆସିଥିଲା, ଆପଣ ପ୍ରଭୁଙ୍କୁ ଡାକିଥିଲେ, ପୁଣି ପ୍ରଭୁ ବଞ୍ଚେଇଛନ୍ତି ପୁଅକୁ, ଏ କଥା ସ୍ୱୀକାର ନିଜେ ବି କରୁଛନ୍ତି।
ଆଜ୍ଞା, ହଁ, ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ତାଙ୍କ ଚରଣ।
ନିଶ୍ଚିତ ଭାବରେ ତାଙ୍କ ତଳେ ଆମେ ଆଶ୍ରିତ ରହିଗଲେ ହିଁ ଆମର ସବୁ ବିପଦ ଆପଦ ଦୁଃଖ ସବୁ ସିଏ ସମାଧାନ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମାଧାନ କରିବା ପାଇଁ ଆସିଥାନ୍ତି ଆଉ ସମାଧାନର ମାର୍ଗ ମଧ୍ୟ ପାଇଥାନ୍ତି। ଆଉ ଜଣେ ଭକ୍ତ ଉତ୍ସାହିତର ସହିତ ଉତ୍କଣ୍ଠାର ସହିତ ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କ'ଣ?
ଦୀପକ କୁମାର ରାଉତ, ଘର ହେଲା କଟକ ମୁଣ୍ଡଳି।
କଟକ ମୁଣ୍ଡଳି। ଟିକେ ବୁଲି ଯାଆନ୍ତୁ, ଏମିତି ହାତ ଟିକେ ଛାଡ଼ିଦେବେ। ମୁଣ୍ଡଳିରୁ ଆସିଛନ୍ତି। ମୁଣ୍ଡଳି ନାଁ କହିଲେ ସେ ଦୁର୍ଘଟଣା ସ୍ଥାନ ନାଇଁ?
ଆଜ୍ଞା।
ହଉ, ଆଉ ସିଆଡ଼ିକି ଯିବାନି, ଗଜ ପାଖକୁ ଯିବାନି। ଆପଣ ସିଧା ଠିଆ ହୁଅନ୍ତୁ। ଗଜ ପାଖକୁ ଯିବାନି, ଆମେ ନିଜ ପାଖରେ ରହିବା। ଗଜ ତ ଗଲା ସିଏ। କ'ଣ କହିବେ, ନିଜର ନିଜସ୍ୱ ପ୍ରଭୁଙ୍କ ସହିତ ସମ୍ପର୍କ କ'ଣ ରହିଛି?
ମୁଁ ଆଜ୍ଞା 4 ବର୍ଷ ତଳେ ଆସିଥିଲି। ମୋର 5000 ସହ ପର୍ସ ପଳେଇଲା, କିନ୍ତୁ ମୁଁ ବହୁତ ମନ ଦୁଃଖରେ କାନ୍ଦୁଥିଲି। ଜଣେ ଆସିକି ହଠାତ୍ କହିଲେ, ବାବୁରେ, ମନ ଦୁଃଖ କରନି, ଏଇ 100 ଟଙ୍କା ନେ, ଆଉ ତୁ ଏଇଥିରେ ଇଏ କରିକି ପଳେଇବୁ। ଆଉ ମୁଁ ମୋର ଆକ୍ଚୁଆଲି ପ୍ରଫେସନ୍ ହେଲା ମେଡ଼ିସିନରେ। ମୁଁ ମେଡ଼ିକାଲ ଚାକିରି କରିଥିଲି ବଡ଼ ମେଡ଼ିକାଲରେ। ଜଣେ ବସ୍ ଦୁର୍ଘଟଣା ମୋତେ କହିଲେ, ବାବୁ, ତମେ ହିଁ ବଞ୍ଚେଇ ପାରିବ। ମୁଁ କହିଲି, ମୁଁ କ'ଣ ବଞ୍ଚେଇବି, ଜଗନ୍ନାଥ ହିଁ ବଞ୍ଚେଇବେ। ସେତେବେଳେ ମୋର ମାନେ କ୍ରୋଧ ଆସି ଉଦୟ ଥାଏ। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ତମେ ହିଁ ବଞ୍ଚା। ମୁଁ ୟାଠୁ ମାନେ ଡକ୍ଟର ଲାଷ୍ଟକୁ ଗଲେ, କହିଲେ ଲୋକ ମରିଯିବ। ଆମର ଆଉ ଜଣେ ମୋର ଜଣେ ଗୁରୁ ଥିଲେ, ସେ କହିଲେ, ଆରେ ଦୀପୁ, ଏ ତ ମରିବା କଣ୍ଡିସନରେ ବହୁତ। ମୁଁ କହିଲି, ସାର୍, ଟିକେ ଚେଷ୍ଟା କରିବା, ପ୍ରଭୁ ଜଗନ୍ନାଥଙ୍କୁ ଡାକି ଟିକେ ଚେଷ୍ଟା କର। ଯାହା ହଉ ସେ ଲୋକଟା ଭଲ ହେଇଗଲା। ଏବେ ମୋ ସାଙ୍ଗେ ସମ୍ପର୍କ ରଖିଛି, ଅନୁଗୁଳ ଲୋକ ଆଜ୍ଞା।
ପ୍ରକୃତରେ ଅନ୍ୟର ବିପଦ ବେଳେ, ଅନ୍ୟର କଷ୍ଟ ବେଳେ ଆପଣ ଠିଆ ହୁଅନ୍ତି।
ଆଜ୍ଞା। ମୁଁ ଜଣେ ସମାଜସେବୀ। ମୁଁ ଆଜ୍ଞା ଜଣେ ସମାଜସେବୀ।
ହଉ, ସେଇ ପରିଚୟରେ ଆପଣ ଥାଆନ୍ତୁ, ସେବା ଭିତରେ ଆନନ୍ଦ ନିଅନ୍ତୁ, ଜଗନ୍ନାଥଙ୍କୁ ସେମିତି ଭକ୍ତି କରନ୍ତୁ। ଧନ୍ୟବାଦ ଟିଏ ନେଇ ପୁରୀକି ଘରୁ ଯାଆନ୍ତୁ। ଧନ୍ୟବାଦ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର କ'ଣ ଅନୁଭବ। ଜୟ ଜଗନ୍ନାଥ। ନା ଟିକେ କହିବେ, ପରିଚୟ ଟିକେ ଦେଇକି ଆଉ କୋଉଠୁ ଆସିଛନ୍ତି କହିଦେଲା ପରେ ଅନୁଭବ ଭିତରକୁ ଯିବା।
ପ୍ରତିଭା ମଞ୍ଜରୀ ବିଶ୍ୱାଳ, ମାଛପଡ଼ା, ଡେଲାଙ୍ଗ, ପୁରୀ।
ଡେଲାଙ୍ଗ, ପୁରୀ। ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଆପଣ ରଖିଲେ ପ୍ରଭୁଙ୍କ ସହିତ, କୋଉଦିନ କ'ଣ ହେଲା?
ଆଜ୍ଞା, 4-5 ବର୍ଷ ପୂର୍ବର କଥା। ମୋର ଦେହ ମାନେ କିଛି ହେଇନଥାଏ, ବାନ୍ତି ହେଲା, ମେଡ଼ିକାଲ ଗଲି। ମେଡ଼ିକାଲରେ 4-5 ଦିନ ଆଡ଼ମିଟ୍ ହେଇକି ରହିଲି। ମାନେ ତା ଭିତରେ ବି ସାଲାଇନ୍ ନେଇଗଲା। ଡକ୍ଟର ମାନେ ସମସ୍ତେ କହିଲେ ଯେ ଅପରେସନ୍ ହେବ। କିନ୍ତୁ ହଠାତ୍ 4-5 ଦିନ ପରେ ଜଣେ ଆସିଲେ, ସେ ସାର୍ କହିଲେ ଯେ କିଛି ତ ଆପଣଙ୍କର ଅସୁବିଧା ନାହିଁ, ଅପରେସନ୍ କ'ଣ ହେବେ? ଯାହାଫଳରେ କି ପୁଣି ମେଡ଼ିସିନ ଆଣିକି ଭଲ ହେଇକି ପୁରା ଆସିଲି। କିନ୍ତୁ ସ୍ୱାମୀଙ୍କର ବି ସେମିତି ହାତ ଉଠୁନଥିଲା, ଠାକୁରଙ୍କ କୃପାରୁ।
କ'ଣ ଘରୁ ଲିଷ୍ଟ କରିକି ଆଣିଛ? ମୋର ଦେହ ଖରାପ ଥିଲା, ମୋ ସ୍ୱାମୀର ଦେହ ଖରାପ ଥିଲା, ମୁଁ ସାଲାଇନ୍ ଲାଗିଥିଲା ମୋ ସ୍ୱାମୀର, ପୁରା ଲିଷ୍ଟ ହେଇକି ଆସିଛି। ଅନୁଭୂତି ଯିବି, ପଢ଼ି ଦେଇକି ଆସିବି। ଆଉ ଗୋଟେ ଅନୁଭୂତି କହୁନାହାନ୍ତି ଆପଣଙ୍କୁ କିଏ ସ୍ୱାମୀଙ୍କ କଥା ଯିବା, ଆପଣ ନିଜେ ଆଗ ନିଜେ ସୁସ୍ଥ ହେଲେ, ନିଜେ ଆଗ ବଞ୍ଚିଲେ, ତାପରେ ସ୍ୱାମୀ ବଞ୍ଚିଲା ପରେ ସ୍ୱାମୀକି ଦେଖିବେ, ମରିଗଲା ପରେ ସ୍ୱାମୀ ନା ସ୍ୱାମୀ କିଏ କେହି ନାହାନ୍ତି। କିନ୍ତୁ ଆଗ ନିଜ କଥାଟା ସିଏ ପୁରା ଘରୁ ପ୍ରିପେୟାର। ମୋର ଏମିତି ହେଇଥିଲା, ସାଲାଇନ୍ ଲାଗିଗଲା, ଡେଲାଙ୍ଗରେ ପଡ଼ିଥିଲି, ପୁଣି ମୋର ସ୍ୱାମୀର ହେଇଥିଲା, ତାକୁ ଘୋଷି ଘାସିକି ଆସୁଛନ୍ତି ନାଇଁ? ଏ ଅନୁଭବ, ଇଏ ହେଲା ବିଶ୍ୱାସ କାର୍ଯ୍ୟକ୍ରମ। ଜଣେ କେତେ ପରିଶ୍ରମ କରି ଆପଣଙ୍କ ପାଇଁ ଘରେ ବସୁଛନ୍ତି, ଆପଣଙ୍କ ପାଇଁ ଜଣେ ଘରେ ସବୁ କାମ ଛାଡ଼ି ଭକ୍ତଙ୍କ କଥା ଟିକେ ଶୁଣିବେ ବସିଛନ୍ତି। ଆପଣ ସିଆଡ଼ୁ ଆସିବେ, ମୋର ଦେହ ଖରାପ ହେଇଥିଲା, ମୁଁ ମେଡ଼ିକାଲରେ ପଡ଼ିଲି, ସାଲାଇନ୍ ଲାଗିଲା, ତାପରେ ମୋ ସ୍ୱାମୀଙ୍କର ବି ହେଇଥିଲା, ତାପରେ ମୋ ପୁଅର ବି ହେଇଥିଲା, ତାପରେ ମୋ ଶାଶୁର ବି ହେଇଥିଲା, ସବୁକିଛି ହେଇଥିଲା। ମା ଆସିବେ, ଆମେ ଦୁଇ ପଦ କହିବା, ଦୁଇ ପଦ ଭିତରେ 2 ବର୍ଷର ଅନୁଭବ ଥିବ। କହିଲେ ଆଉ ଥରେ କୁହନ୍ତୁ ସ୍ୱାମୀଙ୍କ କଥା, ନିଜ କଥାଟା ଆଗ।
ଦେହ ଖରାପ ହେଲା ଯେତେବେଳେ 5-7 ଦିନ ମେଡ଼ିକାଲରେ ଆଡ଼ମିଟ୍ ହେଇକି ରହିଲି। ତାପରେ ମାନେ ସବୁ ଡକ୍ଟର ମାନେ କହିଲେ ଅପରେସନ୍ ହେବ, କିନ୍ତୁ ଲାଷ୍ଟକୁ 5-7 ଦିନ ପରେ ସାଲାଇନ୍ ବି ଲାଗିକି ରହିଲା। ଯେତେବେଳେ ଓଟିକି ଯିବା ପାଇଁ ପ୍ରିପେୟାର ହେଲୁ, ତା ସେଇ ମୁମେଣ୍ଟରେ ଜଣେ ଡକ୍ଟର ଆସିଲେ ଯେ ପୁଣି ଚେକଅପ୍ କଲା ବେଳକୁ କହିଲେ ଆଙ୍କର ତ କିଛି ଅସୁବିଧା ନାହିଁ, ଇଏ ଆଡ଼ମିଟ୍ ହେଇକି ରହିଛନ୍ତି କି 5 ଦିନ ହେଲା, ଆଉ ଯାହାଫଳରେ କି ମାନେ ଅପରେସନ୍ ନାହିଁ, କିଛି ନାହିଁ, ଖାଲି ମେଡ଼ିସିନ ଦେଲେ, ପୁରା ସୁସ୍ଥ ହେଇକିରି ମୁଁ ଫେରିକି ଆସିଲି।
ପ୍ରଭୁଙ୍କ ଦୟାରୁ ନିଜ ଜୀବନଟି ଆଗ ପାଇଗଲେ।
ଆଜ୍ଞା ଆଜ୍ଞା।
ଏ ଯୋଉ ଜପମାଳା, ତିଲକ, ଏସବୁ କ'ଣ ସେଇଥିପାଇଁ ପ୍ରଭୁଙ୍କର ହେଇଗଲେ?
ଆଜ୍ଞା, 1.5 ବର୍ଷ ହେଲାଣି ଦୀକ୍ଷା ନେଲାଣୁ।
ଭଲ କଥା। ଏ ଘଟଣା ଯୋଉ ମୃତ୍ୟୁ ସହିତ ଲଢୁଥିଲେ କେତେ ବର୍ଷ ତଳେ? 4 ବର୍ଷ।
2019-20 ମସିହା କଥା ଏଇଟା।
ହଉ, ଜୀବନ ବଞ୍ଚିବା ପରେ ପ୍ରଭୁଙ୍କର ହେଇଛନ୍ତି, ପ୍ରଭୁ ଆପଣାର କରିନେଇଛନ୍ତି, ସେଇ ଭାବ ଥାଉ, ଆଉ କିଛି ଆବଶ୍ୟକତା ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ଭାବ ବିନିମୟ ହେଲେ ଭାବ ହିଁ ରହେ, ଅଭାବ ରହିବନି। ଆଉ ଯିଏ ଅଭାବରେ ଆସିଥିବ ଅଭାବ ହିଁ ବି ରହିବ, ସାରା ଜୀବନ ତାର ଅଭାବ ରହିବ। ଥରେ ଖାଲି ଭାବଗ୍ରାହୀଙ୍କ ସହିତ ଭାବକୁ ଲଗେଇ ଦିଅନ୍ତୁ, ସେ ସମସ୍ତ ଭାବ ଅଭାବକୁ ପୂରଣ କରିଦେବେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ଅକ୍ଷୟ ମହାପାତ୍ର, ବ୍ରହ୍ମପୁର ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ଅଛି ଫାର୍ମାସ୍ୟୁଟିକାଲ କମ୍ପାନୀରେ ସିନିୟର ମ୍ୟାନେଜର ଅଛି।
ଯାହା ହଉ, କର୍ମ ଗୋଟେ ପାଇଯାଇକି ଖୁସି ଅଛନ୍ତି, ଆଉ କର୍ମଟା ପ୍ରଭୁଙ୍କ ଦୟାରୁ।
ନିଶ୍ଚୟ ନିଶ୍ଚୟ, ଭଗବାନଙ୍କ ଦୟାରୁ ହିଁ କିଛି ହୁଏ। ଯାହା ବି ହୁଏ ଭଗବାନଙ୍କର କରୁଣାରୁ ହିଁ ହୁଏ। ସେଇଟା ମୁଁ ନିଜେ ଭୋଗିଛି ଆଉ ଜାଣିଛି ବି।
ସେ ଭୋଗିବା, ଜାଣିବା, ଅନୁଭବ କ'ଣ କହିବେ?
ଭୋଗିବାର କହିବି ଯେଉଁଟାକି ମୋ ଉପରେ ବିତିଛି, ଅନୁଭବ କହିବି ଯେଉଁଟା ଅନ୍ୟ ଜଣଙ୍କ ପାଇଁ କରିଛି, ମୁଁ ସେଇଟାକୁ ଦେଖିଛି ପାଖରେ। ଗୋଟେ ପୁରୁଣା, ଗୋଟେ ନୂଆ। ପୁରୁଣାରେ ଯଦି ମୁଁ କହିବି, ବହୁତ ବର୍ଷ ତଳର କଥା, ଏମିତି ଗୋଟେ ଲିଗାଲ ଗୋଟେ ଲିଟିଗେସନରେ ଥିଲା। ସେ ମୁଁ ନଥିଲି ତା ଭିତରେ, କିନ୍ତୁ ମୋର ଜଣେ ସମ୍ପର୍କୀୟ ଥିଲେ। ସେତେବେଳେ ଭଗବାନଙ୍କୁ ଡାକିଥିଲି ମୁଁ ମନ ଆତ୍ମାରେ। ତା ପୂର୍ବରୁ ମୁଁ ବିଶ୍ୱାସ ହିଁ କରୁନଥିଲି। ସେତେବେଳେ ଭଗବାନ ମୋତେ ସପୋର୍ଟ କରିଥିଲେ, କାହିଁକି ନା ଯେଉଁ ଭଳିଆ ପରିସ୍ଥିତି ଥିଲା ସେତେବେଳେ ହେଇପାରିନଥାନ୍ତା ସେଇଟା ଆମ ସପକ୍ଷରେ, କିନ୍ତୁ ସେଇଟା ଆମ ସପକ୍ଷରେ ଆସିଥିଲା। ସେଇଟା ଭଗବାନଙ୍କ କରୁଣାରୁ ହିଁ ହେଇଥିଲା, ନହେଲେ ଆମକୁ ସେତେବେଳେ ଆମ ସପକ୍ଷରେ ରାୟ ଯାଇନଥାନ୍ତା। ଯେତେବେଳେ କି ସେ ଯିଏ ଓକିଲ ଥିଲେ ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ତମ ସପକ୍ଷରେ ଅଛି ଏଇଟା। ସେଇଟା ଗୋଟେ ମୋର ଅନୁଭୂତି ଥିଲା। ଭୋଗିବାର ଏମିତି ଭଗବାନ ପାଖକୁ ମୁଁ ଭାବୁଥିଲି କି ମୁଁ ଏବେ ଆସିବିନି, କିନ୍ତୁ ଭଗବାନ ମୋତେ ଏମିତି ପରିସ୍ଥିତି କରାଇଲେ ଯେ ମୁଁ ଆସିବା ପାଇଁ ବାଧ୍ୟ। ଆଉ ମୁଁ ଆସିକିରି କୃତଜ୍ଞତା ବି ଭଗବାନଙ୍କୁ ଜଣାଇବା ପାଇଁ ଆସିଛି।
ମାନେ ଏମିତି ପରିସ୍ଥିତି ଭଗବାନ ସୃଷ୍ଟି କଲେ, ଆପଣ ବାଧ୍ୟ ହେଲେ ଆସିବାକୁ।
ହଁ।
ପ୍ରକାଶ ଯୋଗ୍ୟ?
ପ୍ରକାଶ ଯୋଗ୍ୟ ବି କରିହେବ, କିଛି କଥା ନାହିଁ।
ଯଦି ନୁହଁ ତାହେଲେ ରଖନ୍ତୁ।
କରି ହବନି, କରି ହବ ବି।
ନା, ଥାଉ, ଦ୍ୱନ୍ଦ୍ୱରେ ରହିଲେ ଥାଉ, କିନ୍ତୁ ଏତିକି ପ୍ରଭୁ ଆଣିଛନ୍ତି ଆପଣଙ୍କୁ, ଏମିତି ସିଚୁଏସନ୍ କଲେ ଯେ ଆପଣ ପ୍ରଭୁଙ୍କ ଛଡ଼ା ଆଉ ଦର୍ଶନ ନ କଲେ ଆଉ ବାଟ ନାହିଁ।
ହଁ, ସେଇଟା ହେଇଛି।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରଭୁ ହିଁ ସବୁକିଛି ଯେତେବେଳେ ଗ୍ରହଣ କରିଥାନ୍ତି ଭକ୍ତ ଠାରୁ, ତାର ଯାହା ଭଲ ମନ୍ଦ ସବୁକିଛି ପ୍ରଭୁ ଗ୍ରହଣ କରି ନିଅନ୍ତି, ସମାଧାନ ବି କରି ନିଅନ୍ତି, ଖୁସି ଆନନ୍ଦ ଅନୁଭବ ଦେଇ ତାକୁ ଛାଡ଼ିଥାନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଆପଣ ଅପେକ୍ଷା କରିଥିଲେ। ମଧ୍ୟାହ୍ନ ସମୟର ଜୟ ଜଗନ୍ନାଥ ଟିଭିର ପ୍ରସାରିତ ସିଧା ପ୍ରସାରିତ କାର୍ଯ୍ୟକ୍ରମର ଅନୁଭବରେ ଭକ୍ତମାନେ କ'ଣ କ'ଣ ଅନୁଭବ କହୁଛନ୍ତି ତାହା କହିଦେଇ ଗଲେ, ଆପଣ ଅନୁଭବ କଲେ। ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ମଧ୍ୟ ଆଦେଶ ଦେଲାଣି, ଆରେ ମଧ୍ୟାହ୍ନ ସମୟର କାର୍ଯ୍ୟକ୍ରମକୁ ଏଇଠି ରଖ ବୋଲି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଦର୍ଶନ ସହିତ ସୁମଧୁର ସଙ୍ଗୀତ, ପାରମ୍ପରିକ ଭଜନ ଶ୍ରବଣ କରିବା। ସେ କାର୍ଯ୍ୟକ୍ରମ ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆପଣ ଘରେ ରହି ବସିଛନ୍ତି, କାର୍ଯ୍ୟକ୍ରମ ଦେଖୁଛନ୍ତି, ଥରୁଟିଏ ଆନନ୍ଦରେ ହୃଦୟରେ କହିଦିଅନ୍ତୁ, ପ୍ରଭୁ ତୁମେ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।